ନମସ୍କାର ଦର୍ଶକ ବନ୍ଧୁ, ମିଶନ ୧୯କୁ ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ସମୟ ଏବଂ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ନେଇକି ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ତରଫରୁ ଜୋରସୋର ଉଦ୍ୟମ ଚାଲିଛି ଏବଂ ସବୁଠୁ ଆଗରେ ବିଜୁ ଜନତା ଦଳ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ କଂଗ୍ରେସ ମଧ୍ୟ ପ୍ରଥମ ଥର ପାଇଁ ବହୁତ ଆଗରୁ ବୋଧହୁଏ ପ୍ରାର୍ଥୀ ତାଲିକାକୁ ପ୍ରକାଶ କରିଛି ଏବଂ କଂଗ୍ରେସର ଯେଉଁ ପ୍ରକାର ପ୍ରକୃତି ଦେଖିବାକୁ ମିଳେ ତାହା ଏବେ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଘଟିଛି। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। ଇଏ ହେଉଛି ବର୍ତ୍ତମାନର ସ୍ଥିତି, ନିର୍ବାଚନର ଯେଉଁ ପ୍ରକ୍ରିୟା ଗୁଡ଼ିକୁ ଦେଇକି ଆମେ ବର୍ତ୍ତମାନ ଆଲୋଚନା କରୁଛୁ। କିନ୍ତୁ ଏଭଳି ଏକ ପ୍ରସଙ୍ଗ ଆସିଛି ଆଜି, ଯାହା ସମ୍ପର୍କରେ ହୁଏତ ଆଲୋଚନା ନ କଲେ ନିର୍ବାଚନ ସମୟର ସ୍ଥିତି ବାବଦରେ ମଧ୍ୟ ଅଧିକ କିଛି ସୂଚନା ନ ଯାଇପାରେ ଆପଣମାନଙ୍କ ପାଖକୁ। ଇଏ ଏଭଳି ଏକ ସ୍ଥିତି ଆସିଛି ଯେ ଗୋଟିଏ ଫେକ୍ ଚିଠିକୁ ନେଇକି ଗୋଟେ ବଡ଼ ରାଜନୈତିକ ଝଡ଼ ତିଆରି କରିବାର ଉଦ୍ୟମ କରାଯାଉଥିଲା ଏବଂ ସେ ଉଦ୍ୟମ ଅଧାରୁ ଫସର ଫାଟିଛି ଆଉ ପ୍ରମାଣିତ ହେଇଛି ଯେ ଗୋଟିଏ ଫେକ୍ ଚିଠି ସୋସିଆଲ ମିଡ଼ିଆରେ ବୁଲୁଥିବା ବେଳେ ତାକୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ବୋଲି ନିଜକୁ ଦାବି କରୁଥିବା, ସବୁଠୁ ବୃହତ ରାଜନୈତିକ ଦଳ ଦାବି କରୁଥିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଏ ଫେକ୍ ଚିଠିଟିକୁ ଆଣି ଏହାକୁ ଓଡ଼ିଶା ପୁଲିସ ଗୁଇନ୍ଦା ବିଭାଗର ଏକ ଚିଠି ହିସାବରେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପିତ କରିବା ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ତାର ସିଧା ପ୍ରସାରଣ କରିବା ପରେ ଇଏ ଗୋଟେ ବଡ଼ ରାଜନୈତିକ ଝଡ଼ ତିଆରି କରିଥିଲା। ଏବଂ କୁହାଗଲେ ସମୀଚୀନ ହେବ ଏଇଆ ଯେ ରାଜନୈତିକ ଝଡ଼ ଚା କପ୍ରେ ଝଡ଼ ସଦୃଶ ହେଇଛି ଏବଂ ପୋଲିସ ତରଫରୁ ଏହାକୁ ଫେକ୍ ବୋଲି ଦର୍ଶାଯାଇଛି। ପୋଲିସ ଡିଜି ଡାକ୍ତର ଆର୍.ପି. ଶର୍ମା ପ୍ରଥମେ ଟ୍ୱିଟ୍ କରି ଏହାକୁ ଫେକ୍ ଡକୁମେଣ୍ଟସ୍ ବୋଲି ପ୍ରଥମେ ସୂଚାଇଥିଲେ। ତାପରେ ପୋଲିସ ତରଫରୁ ଅନୁସନ୍ଧାନ ଜାରି ରହିଛି ଏବଂ ଏ ଘଟଣା ନେଇକି ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଉଭୟ ରାଜନୈତିକ ଦଳ। ତେଣୁ ଏ ପ୍ରସଙ୍ଗକୁ ଚର୍ଚ୍ଚା କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ଯେ ଏ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିଟି କେଉଁଠି, କିଏ ଏ ପ୍ରକାର ଚିଠିକୁ ସାମ୍ନାକୁ ଆଣିଲା, କେଉଁ ଗୁଇନ୍ଦା ବିଭାଗ ଏ ଚିଠି ଲେଖିଥିଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦେଇଥିଲା ଯେ କେଉଁ କେଉଁ ଆସନରେ ଲଢ଼ିବା ତାଙ୍କ ପାଇଁ ଯୁକ୍ତିସଙ୍ଗତ ହେବ ବା ତାଙ୍କୁ ବିଜୟ ଲାଭ କରିବାର ସମ୍ଭାବନା ଅଧିକ ରହିବ। ହିଞ୍ଜିଳିରେ ତାଙ୍କର ସ୍ଥିତି ଭଲ ନାହିଁ ବୋଲି ଦର୍ଶାଉଥିବା କେଉଁ ପ୍ରକାରର ଇଏ ଚିଠି ଏବଂ ଇଏ ହୀନ ଉଦ୍ୟମ ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ମୁଁ ଏଠି ମନେ ପକାଇବାକୁ ଚାହିଁବି ଯେ ଏଭଳି ଏକ ପ୍ରୟାସ କରାଯାଇଥିଲା କର୍ଣ୍ଣାଟକ ନିର୍ବାଚନ ବେଳେ, ସେଠି ମଧ୍ୟ ଏଇଭଳି ଏକ ନକଲି ଚିଠିକୁ ସାମ୍ନାକୁ ଅଣାଯାଇଥିଲା ଏବଂ ସେଠି ଯିଏ ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ ସିଦ୍ଧରାମୈୟା, ତାଙ୍କୁ ମଧ୍ୟ କେଉଁ କେଉଁ ଆସନରେ ଲଢ଼ିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚିଠିରେ ପ୍ରମାଣିତ ହେଉଛି, ଯେତେବେଳେ ଖୋଳତାଡ଼ ଆରମ୍ଭ କରାଗଲା, ଚିଠିର ନମ୍ବରରେ ଏକ ପ୍ରକାର ସମାନ ସଂଖ୍ୟା ମଧ୍ୟ ସ୍ଥାନ ପାଇଛି, ସେ କର୍ଣ୍ଣାଟକର ଯଦି ଦେଖିବେ ଏବଂ ଓଡ଼ିଶାରେ ଦେଖିବେ, ଏବଂ ପୁରା କପି ପେଷ୍ଟ ଭଳି ଏ ଦୁଇଟି ଯାକ ଚିଠି ଲାଗୁଛି। ଏବଂ ଗୁଇନ୍ଦା ବିଭାଗରେ ପଲିଟିକାଲ ସେଲ୍ ଏଭଳି କିଛି ସେଲ୍ ମଧ୍ୟ ନାହିଁ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗ ଅସ୍ୱୀକାର କରିଛି ଏବଂ କେହି ଜାଣନ୍ତି ନାହିଁ ଯେ ଗୋଟେ ଏଭଳି ପଲିଟିକାଲ ଡିଭିଜନ କାମ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସଜେଷ୍ଟ କରିବ କେଉଁଠି ନିର୍ବାଚନ ଲଢ଼ିବେ ଆଉ କେଉଁଠି ନିର୍ବାଚନ ଲଢ଼ିବେ ନାହିଁ। ତେଣୁ ଏସବୁ କଥାକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି। ଅନ୍ତତଃ ପକ୍ଷେ ଲୋକଙ୍କ ପାଖରେ ଏ ଦ୍ୱନ୍ଦ୍ୱର ସତ୍ୟତା କ'ଣ ତା ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି ଆମେ ଅନୁଭବ କରୁଛୁ, ଯେଉଁଥିପାଇଁ କି ବଡ଼ ପ୍ରସଙ୍ଗ ହିସାବରେ ଆମେ ୟାକୁ ନେଇଛୁ ଯେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି କେଉଁଠି, କିଭଳି ଭାବରେ ଚିଠି ପଦାକୁ ଆସିଲା, ଏ ଚିଠିକୁ ଗୋଟିଏ ରାଜନୈତିକ ଦଳ ବ୍ୟବହାର କାହିଁକି କଲା ଏବଂ ଯଦି ବ୍ୟବହାର କରିଛି ତାହେଲେ ତାହା ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ କି ନାହିଁ, ଯଦିଓ କେସ୍ ରୁଜୁ ହୋଇସାରିଛି ଏବଂ ଯେଉଁମାନେ ଏହାକୁ ବ୍ୟବହାର କରିଛନ୍ତି, ଯେଉଁମାନେ ଏହାକୁ ଫୈଲେଇଛନ୍ତି, ଯେଉଁମାନେ ଏହାକୁ ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରିଛନ୍ତି, ଗଣମାଧ୍ୟମ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତିବିଶେଷ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ। ପ୍ରଥମେ ମୁଁ କହି ରଖେ ଯେ ଏ ବାବଦରେ ଆଲୋଚନାକୁ ଯିବା ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ ଦେବଙ୍କର ପ୍ରତିକ୍ରିୟା ଆମେ ଦେଖିବା, କିଭଳି ଭାବରେ ଶାସକ ବିଜୁ ଜନତା ଦଳ ଏଭଳି ଏକ ଖବରକୁ ନିଜ ଦଳ ତରଫରୁ ସାମ୍ନାକୁ ଆଣିଛି, ନିଜ ଦଳର ବୟାନ ମଧ୍ୟ କ'ଣ ରଖିଛି, ସେ ବାବଦରେ ପ୍ରଥମେ ନଜର ପକାଇବା ପ୍ରତାପ ଦେବଙ୍କର ପ୍ରତିକ୍ରିୟା ଉପରେ।
ଗତକାଲି ଭାରତୀୟ ଜନତା ପାର୍ଟି ତରଫରୁ ସନ୍ଧ୍ୟା 7ଟା ବେଳେ ଗୋଟେ ପ୍ରେସ୍ କନଫରେନ୍ସ କରାହେଇଥିଲା ଏବଂ ଯେଉଁ ପ୍ରେସ୍ କନଫରେନ୍ସରେ ଭାରତୀୟ ଜନତା ପ୍ରବକ୍ତାମାନେ ଗୋଟେ ଚିଠି ପରିବେଷଣ କରିଥିଲେ ଏବଂ ଚିଠି ପରିବେଷଣ କରି କହିଥିଲେ ଏଇଟା ହେଉଛି ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗର ରିପୋର୍ଟ। ମୁଁ ଆପଣମାନଙ୍କୁ ଆଜି ସେ ବିଷୟରେ ସ୍ପଷ୍ଟୀକରଣ ଦେବା ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ହୀନ ରାଜନୈତିକ ଚକ୍ରାନ୍ତ ଯାହାକୁ ସେ ମାଷ୍ଟରୀ କରି ଆସିଛନ୍ତି, ତାକୁ କିଭଳି ଭାବରେ ଓଡ଼ିଶା ରାଜନୀତିରେ ଇଲେକ୍ସନ ସମୟରେ ପ୍ରଣୟନ କରି ଗଣମାଧ୍ୟମରେ ପରିବେଷଣ କରି ଓଡ଼ିଶାର ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ଏକ ଯେଉଁ ପ୍ରୟାସ ସୃଷ୍ଟି କରିଛନ୍ତି, ତାର ନମୁନା ଆମେ ଆପଣଙ୍କ ସାମ୍ନାରେ ଆଜି ପ୍ରମାଣ ସହ ରଖୁଛୁ। ସେ କାଗଜଟି ହେଉଛି ଏଇଟା। ପ୍ରଥମତଃ କଥା ହେଉଛି, ଓଡ଼ିଶା ଗୁଇନ୍ଦା ବିଭାଗରେ SIB political desk ବୋଲିକି କୌଣସି ଡେସ୍କ ନାହିଁ। SIB political desk ବୋଲି ଓଡ଼ିଶା ଗୁଇନ୍ଦା ବିଭାଗରେ କୌଣସି ସଂସ୍ଥା ନାହିଁ ବା କୌଣସି ଡେସ୍କ ନାହିଁ, ଏକ। ଦ୍ୱିତୀୟ, ଯଦି ଆପଣ ଚିଠିର ଫର୍ମାଟକୁ ଦେଖିବେ, ଆଉ ଗୋଟେ ଚିଠି ଆମେ ଦେଖାଉଛୁ, ଏଇଟା ହେଉଛି କର୍ଣ୍ଣାଟକ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ଚିଠି। ଦେଖନ୍ତୁ, ଦୁଇଟା ଭିତରେ DTP ସାମଞ୍ଜସ୍ୟ ପୁରା 100ରୁ 100 ସମାନ। କେବଳ କର୍ଣ୍ଣାଟକା ଚିଠିରେ ସିଲ୍ ତଳେ ଅଛି, ଓଡ଼ିଶା ଚିଠିରେ ସିଲ୍ ଉପରେ ଅଛି, କିନ୍ତୁ DTP ସବୁ ସମାନ, ଫର୍ମାଟ୍ ସମସ୍ତ ସମାନ। କାହିଁକି କର୍ଣ୍ଣାଟକା ଗୁଇନ୍ଦା ବିଭାଗର ଚିଠି ଦେଖାଉଛି? ଯେତେବେଳେ କର୍ଣ୍ଣାଟକାରେ କିଛି ଦିନ ତଳେ ଯେତେବେଳେ ବିଧାନସଭା ନିର୍ବାଚନ ହେଉଥିଲା, ଭାରତୀୟ ଜନତା ପାର୍ଟି ଠିକ୍ ଏଇଭଳି ଏକ ଚିଠି ପ୍ରେସ୍ କନଫରେନ୍ସ ସେଠି ଜାଗର କରିଥିଲା କି ସେଠିକା ଯେ ମୁଖ୍ୟମନ୍ତ୍ରୀ ସିଦ୍ଦାରାମୈୟା ନିଜ ସିଟ୍ ଛାଡ଼ିକି ଆଉ କେଉଁ ସିଟ୍ରେ ଛିଡ଼ା ହେବାକୁ ଯାଉଛନ୍ତି ଏବଂ ଚାରିଟା ସିଟ୍ ଗୁଇନ୍ଦା ବିଭାଗ, ତା ଦେହରେ ବି ଚାରିଟା ସିଟ୍ ଗୁଇନ୍ଦା ବିଭାଗ ଦେଇଛି ଏବଂ ସେଇଥିପାଇଁ ସେ ଇତସ୍ତ ହେଇକି ଅଲଗା ଜାଗାକୁ ପଳାଉଛନ୍ତି କରି ପ୍ରେସ୍ କନଫରେନ୍ସ କରି କହିଥିଲା, ଯେମିତି ଗତକାଲି ଓଡ଼ିଶାରେ କହିଛନ୍ତି। ଏବଂ ସବୁଯାକ ଇଣ୍ଟରେଷ୍ଟିଂ କଥା, ଏଇଟା ଫର୍ଜରୀ କେମିତି ବୋଲି ଆମେ ପ୍ରମାଣ କରୁଛୁ। ଚିଠି ନମ୍ବର ଦୁଇଟାରେ ବି ସମାନ। କର୍ଣ୍ଣାଟକାରେ ଲେଖା ହେଇଛି SIB 364/2018, Odisha ଚିଠିରେ ଲେଖା ହେଇଛି PD 364/2019। ପତ୍ର ସଂଖ୍ୟା ସମାନ 364। ଆଜ୍ଞା, ଗୋଟେ ହିନ୍ଦୀରେ କଥା ଅଛି, "नकल में भी अकल चाहिए।" ଯଦି ଚୋରି କରୁଛନ୍ତି, ତା ଚୋରିରେ ବି ବୁଦ୍ଧି ଦରକାର। ଇଏ ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକା ଚିଠିକୁ ଆଣି DTP କରି, ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଇଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ସାଧାରଣତଃ ଲୋକ ଜାଣିବା ଦରକାର ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର, ଭାରତୀୟ ଜନତା ପାର୍ଟି କିଭଳି ଶସ୍ତା ରାଜନୀତି କରୁଛି ଏବଂ କିଭଳି ଭାବରେ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟାର ସହଯୋଗ ନେଉଛି ଏବଂ ଫଲ୍ସ ଡକ୍ୟୁମେଣ୍ଟେସନ୍। ଗୁଇନ୍ଦା ବିଭାଗ ଗୋଟେ ସମ୍ବେଦନଶୀଳ ବିଭାଗ, ଯେକୌଣସି ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ। ଗୁଇନ୍ଦା ବିଭାଗର ଫଲ୍ସ ଚିଠି ଆଣି ଇଲେକ୍ସନ ସମୟରେ ପରିବେଷଣ କରିକି ସେ ଗୋଟେ କଥା ପ୍ରମାଣିତ କରିବା ପାଇଁ ଯାଉଛନ୍ତି କି ସେ ସବୁକିଛି କରିପାରିବେ, ସବୁ ସରକାରୀ ଅଫିସର ବା ସବୁ ସରକାରୀ ସଂସ୍ଥାକୁ ସେ ବଳି ପକାଇ ଦେଇପାରିବେ। ଏଇଟା ତାର ଗୋଟେ ନମୁନା। ଏଇଟା ହେଲା କର୍ଣ୍ଣାଟକା ଚିଠି, ଏଇଟା ହେଲା ଓଡ଼ିଶା ଚିଠି, ସମାନ ଚିଠି, ସମାନ DTP, ସମାନ କୋଠଘର କଟା। ଏ ସମସ୍ତ ଜିନିଷକୁ ଯଦି ଆପଣ ଦେଖିବେ, ୟାଙ୍କର ମିଥ୍ୟା ଏବଂ କାହିଁକି ମିଥ୍ୟାର ଆଶ୍ରୟ ନେଉଛନ୍ତି? ଗୋଟେ ଦଳ ଯିଏ କହୁଛି 120 ଉକ୍ତି ଦେଉଛି କି ଓଡ଼ିଶାରେ 120 ବିଧାନସଭା ସିଟ୍ ଜିତିବ, ସେ ମିଥ୍ୟାର ସାହାଯ୍ୟ ନେବା ପାଇଁ କାହିଁକି ଚେଷ୍ଟା କରୁଛି? ସେ କାହିଁକି ଏତେ ବିବ୍ରତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ଜାଗାରୁ ଛିଡ଼ା ହେବେ, ହିଞ୍ଜିଳିରୁ ବି ଛିଡ଼ା ହେବେ, ବିଜୟପୁର ଛିଡ଼ା ହେବେ? ୟା ପଛରେ କିଛି ରାଜନୈତିକ ଅଙ୍କ ତାଙ୍କର ବଦଳିଗଲା କି? କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବ୍ୟାକଫୁଟ୍ରେ ଯାଇ ଡରି ଯାଉଛି କି? କି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ସବୁ ନେତାଙ୍କର ରିକ୍ୱେଷ୍ଟକୁ ରକ୍ଷା କରି ବିଜେପୁରରେ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଉତ୍ତୀର୍ଣ୍ଣ ହେଉଛନ୍ତି, ତା ଦେହରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ଅଙ୍କ ଓଲମ ବିଲମ ହୋଇଯାଉନାହିଁ ତ? ଏବଂ ଆଜି ଏ ମିଥ୍ୟା ସାହାରା କ'ଣ ପାଇଁ ନେଉଛନ୍ତି ସେ, ଓଡ଼ିଶାର ଜନସାଧାରଣ ଜାଣିବା ଦରକାର। ଯେଉଁ ଦଳ ଇଲେକ୍ସନ ଦ୍ୱାଦଶରେ ମିଥ୍ୟା ପ୍ରଚାର ସାହାଯ୍ୟ ନେଉଛି, ସେ ଇଲେକ୍ସନ ଲଢ଼ିବା ପାଇଁ କେତେ ଦୂର ପ୍ରସ୍ତୁତ ଅଛି ଏବଂ ତା ମାନସିକତା କ'ଣ ଇଲେକ୍ସନରେ ହେବ, ଇଏ ସଂକ୍ରାନ୍ତରେ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିବା ଦରକାର ଏବଂ ବୁଝିବା ଦରକାର କି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ହୀନ ଚକ୍ରାନ୍ତ କରୁଛି ଏବଂ ଓଡ଼ିଶାର ଜନମତକୁ ବିଭ୍ରାନ୍ତକର କରିବା ପାଇଁ ସେ କିଭଳି ଭାବରେ କେଉଁ ସ୍ତରକୁ ସେ ଓହ୍ଲାଇ ପାରୁଛି, ୟାର ଲେଖାଯୋଖା ପ୍ରମାଣ ଏଠି। ୟା ସହିତ ମଧ୍ୟ ଆମେ ଇଲେକ୍ସନ କମିଶନର ମଧ୍ୟ ୟାର କମ୍ପ୍ଲେନ୍ ଦାୟର କରିବା ପାଇଁ ଯାଉଛୁ କି କିଭଳି ଭାବରେ ଗୁଇନ୍ଦା ବିଭାଗ, ଯିଏକି ଏକ ସମ୍ବେଦନଶୀଳ ବିଭାଗ, ତାର ଡକ୍ୟୁମେଣ୍ଟକୁ କିଭଳି ଭାବରେ ଫର୍ଜ କରିକି ପାର୍ଟି ଫୋରମରେ ଗଣମାଧ୍ୟମ ସାମ୍ନାରେ ପ୍ରେସ୍ କନଫରେନ୍ସ କରାଯାଉଛି। ଆମେ ଇଲେକ୍ସନ କମିଶନ ପାଖରେ ନିଶ୍ଚିତ ଭାବେ ଦାବି ରଖିବୁ କି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କଠୋର କରାଯାଉ। ଆଗାମୀ ଦିନରେ ଯେଉଁ ମାସେ ଭିତରେ ନିର୍ବାଚନ ହେବ, ତା ଭିତରେ ଏଭଳି ଅନେକ ଜିନିଷ ସେ କରିବେ, ଯାହାଦ୍ୱାରା କି ସମସ୍ତ ଇଲେକ୍ସନ କମିଶନର ଆଇନକୁ ଉଲ୍ଲଂଘନ କରିବ ଏବଂ ତା ସାଙ୍ଗରେ ମଧ୍ୟ ସୋସିଆଲ ମିଡ଼ିଆରେ ଯେଉଁ ଅପପ୍ରଚାର ହେବ, ସେ ବିଷୟରେ ମଧ୍ୟ ଆମେ ଇଲେକ୍ସନ କମିଶନକୁ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଇଏ ଥିଲା ବିଜୁ ଜନତା ଦଳର ପ୍ରତିକ୍ରିୟା, କିଭଳି ଭାବରେ ଗୋଟିଏ ଫ୍ରଡ୍ ଲେଟରକୁ ସାମ୍ନାକୁ ଅଣାଯାଇଛି ଏବଂ ଯାହା ଗୁଇନ୍ଦା ବିଭାଗର ନୁହେଁ ବୋଲି ବିଜେଡି ଦର୍ଶାଇଛି। 24 ଘଣ୍ଟା ପୂର୍ବରୁ ପ୍ରେସମିଟ୍ କରିଥିବା ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ଏବଂ ଏ ବାବଦରେ ମଧ୍ୟ କ'ଣ କହିଛି ତା ବି ଆପଣମାନେ ଜାଣିବା ଦରକାର।
ଷ୍ଟେଟ୍ ଇଣ୍ଟେଲିଜେନ୍ସି ବ୍ୟୁରୋର ଚିଠି ଗୋଟାଏ ସୋସିଆଲ ମିଡ଼ିଆରେ ଦିନ ସାରା ଭାଇରାଲ ହେଲା। ସେ କଥାକୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ପ୍ରେସ୍ କନଫରେନ୍ସ କରି ଏ କଥା ଯେ ସୋସିଆଲ ମିଡ଼ିଆରେ ବୁଲୁଥିବା ଚିଠିର ସ୍ପଷ୍ଟୀକରଣ କେହି ଦେଲେ ନାହିଁ। ତ ଏ ଚିଠି ଖୋଲିବାରେ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସେଥିପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଜନ ଅସନ୍ତୋଷର ଶିକାର ହେଉଥିବାରୁ। ଆ ପରେ ପରେ ଯେଉଁଭଳି ଭାବରେ ଡିଜି ପୋଲିସ ଇଏ ଥାନାରେ କେସ୍ କରିବା ଏବଂ ଟ୍ୱିଟ୍ କରିବା ଏବଂ ଯେଉଁଠି ସ୍ପେଶାଲ ଡିଜି ଇଣ୍ଟେଲିଜେନ୍ସିର ସୁନୀଲ ରାୟ, ଡକ୍ଟର ଆର୍.ପି. ଶର୍ମା ଯେଉଁଭଳି ଭାବରେ ତାଙ୍କର ପ୍ରୋଆକ୍ଟିଭନେସ୍ ଦେଖାଇଲେ, ଆଦର୍ଶ ନିର୍ବାଚନ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ତେଣୁ ସେ ଦୃଷ୍ଟିରୁ ଆମେ ଦାବି କରିଛୁ, ଯେଉଁ ଚିଠିଟି ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ତାର କେଉଁ ଜାଗାରୁ ଉତ୍ପତ୍ତି ସ୍ଥଳ, ତାକୁ ଭାରତବର୍ଷର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ଏନ୍ଆଇଏ ହେଉ, ସିବିଆଇ ହେଉ କି ନ୍ୟାସନାଲ ଫୋରେନ୍ସିକ୍ ଲାବୋରେଟୋରୀ ଦ୍ୱାରା ତଦନ୍ତ କରି ତାର ସତ୍ୟାସତ୍ୟ ସିଧା ସିଧା ରାଜ୍ୟ ସରକାରଙ୍କୁ, ଇଲେକ୍ସନ କମିଶନ ଜଣାଇବା ପାଇଁ ଆମେ ଦାବି କରିଛୁ।
ଇଏ ଥିଲା ଭାରତୀୟ ଜନତା ପାର୍ଟିର ନେତାଙ୍କର ପ୍ରତିକ୍ରିୟା ଯେ 24 ଘଣ୍ଟା ପୂର୍ବରୁ ଯେଉଁ ଦସ୍ତାବିଜକୁ ଅସଲି ଦସ୍ତାବିଜ ବୋଲି ସେମାନେ ଦାବି କରୁଥିଲେ, ଆଜି ତାହା ସୋସିଆଲ ମିଡ଼ିଆରେ ବୁଲୁଛି ଏବଂ ତାର ତଦନ୍ତ ହେବା ଆବଶ୍ୟକ। ସିବିଆଇ, ଏନ୍ଆଇଏ ଭଳି ତଦନ୍ତକାରୀ ସଂସ୍ଥା ଏହାକୁ ତଦନ୍ତ କରନ୍ତୁ ଏବଂ କ'ଣ ସତ୍ୟତା ଅଛି ପଦାକୁ ଆଣନ୍ତୁ। 24 ଘଣ୍ଟା ଭିତରେ ଏ ପ୍ରକାର ବକ୍ତବ୍ୟ। ତେବେ ଆଲୋଚନା ପାଇଁ ଆମ ସହିତ ରହିବେ ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ତରଫରୁ ରହୁଛନ୍ତି ସୁରଥ ବିଶ୍ୱାଳ ଏବଂ କଂଗ୍ରେସ ତରଫରୁ ମନୋଜ ମହାପାତ୍ର, ଯିଏ ମୁଖପାତ୍ର ଆମ ସହିତ ଆଲୋଚନା ପାଇଁ ଅଛନ୍ତି। ପ୍ରଥମେ କଂଗ୍ରେସ ମୁଖପାତ୍ରଙ୍କର ପ୍ରତିକ୍ରିୟା ନେବେ ମନୋଜ ମହାପାତ୍ର। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ପ୍ରକୃତରେ ଏ ଚିଠିଟି କାହାର, ଏ ବାବଦରେ କଂଗ୍ରେସ ଜାଣିଛି କି ନାହିଁ? ଆପଣଙ୍କ ଦଳର ଜଣେ ପ୍ରବକ୍ତା ସ୍ପଷ୍ଟ ଭାବରେ ଏ ନେଇକି ଏକ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଜଣାଇଲେ ଏବଂ ଏ ଚିଠିର ସତ୍ୟତାକୁ ମଧ୍ୟ ସ୍ୱୀକାର କଲେ। ପ୍ରକୃତରେ କଂଗ୍ରେସ ଏ ଚିଠିର ସତ୍ୟତା ବାବଦରେ ଜାଣିଛି ତ?
ଚିଠିର ସତ୍ୟତା ବା ଚିଠିର ବୈଧତା ନେଇକି ଯୋଉ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନ ଉପରେ କହିବାକୁ ଯାଇ ମୁଁ ଏଠି ଓଡ଼ିଶା ବାସୀଙ୍କ ମନରେ ଗୋଟେ ବଡ ପ୍ରଶ୍ନ ରହୁଛି ଯେ ନବୀନ ବାବୁ ଚାରିଟା ଟର୍ମ ପରେ କଣ ଆବଶ୍ୟକତା ପଡିଲା ହିଞ୍ଜିଳିକାଟୁ ଛାଡିକି ଯାଇକି ବିଜେପୁରରେ କ୍ୟାଣ୍ଡିଡେଚର କଲେ, ଇଏ କ୍ୟାଣ୍ଡିଡେଚର ହେବେ? ସେଇ ଯୋଉ ପ୍ରଶ୍ନ ରହିଛି, ସେଇ ସମୟରେ ଆମେ ସମସ୍ତେ ଜାଣିଛନ୍ତି ଅତୀତରେ ବହୁତ ଫର୍ଜି ଡକୁମେଣ୍ଟ ବୁଲେ, ବହୁତ ଫର୍ଜି ଷ୍ଟ୍ରାଟେଜି ଦିଆଯାଏ ଏବଂ ସେଥିରେ କୋଉମାନେ ମାହିର ସେ କଥା ମଧ୍ୟ ଦେଶବାସୀ ଜାଣିଛନ୍ତି। ମେ ବି ସେମାନେ ଏହାର ସାହାରା ନେଇଥାଇପାରନ୍ତି, କିନ୍ତୁ ତାର ବୈଧତାକୁ ନେଇକି ଓଡିଶା ପୋଲିସ ମଧ୍ୟ ସ୍ପଷ୍ଟ କରିବା ଉଚିତ। କିନ୍ତୁ ଆମେ ଦେଖିଛନ୍ତି ଓଡିଶା ପୋଲିସ ମୂଳ କଲପ୍ରିଟ କି ଛାଡିଦିଏ କିମ୍ବା କଲପ୍ରିଟ କି ଯେତେବେଳେ କୌଣସି ନୋଟିସ ପଠାଏ, କଲପ୍ରିଟ ଯେତେବେଳେ ଗେଣ୍ଡୁମାଳ ଧରିକି, ଗେଣ୍ଡୁମାଳ ବେକରେ ପକେଇକି ରାଲି କରିକି ଥାନାକୁ ଯାଏ, ତାକୁ ସମ୍ମାନର ସହ ମଧ୍ୟ ଓଡିଶା ପୋଲିସ ଛାଡି ଦେଇଥାଏ। ଯେତେବେଳେ ଓଡିଶା ପୋଲିସର ଏ ଦକ୍ଷତା ଅଛି, ଆମେ ଏଠି କଣ ଆଶା କରିବା ଓଡିଶା ପୋଲିସ ପାଖରୁ?
କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କର ଗୋଟେ ପ୍ରତିପକ୍ଷ ରାଜନୈତିକ ଦଳ ହେଉଛି ବିଜେପି। ବିଜେପି ଯେତେବେଳେ କଥାଟିକୁ ଆଣିଲା, 24 ଘଣ୍ଟା ପରେ ସେମାନେ ଟ୍ୱିଟ୍ କରୁଛନ୍ତି ଏହା ସୋସିଆଲ ମିଡିଆରେ ବୁଲୁଥିଲା। କାଲି ଏ କଥା କହୁନଥିଲେ ସୋସିଆଲ ମିଡିଆରେ ବୁଲିବା କଥା। କାଲି କହୁଥିଲେ ଆମ ହାତରେ ଲାଗିଥିବା ଏ ଦସ୍ତାବିଜ, ଇଏ ହେଉଛି ତାର ପ୍ରମାଣ, ଇଏ ହେଉଛି ଏ ଦସ୍ତାବିଜର ସମ୍ପୂର୍ଣ୍ଣ ସତ୍ୟତା ରହିଛି। ଏବଂ ବିଜେପିର ସମସ୍ତ ନେତାମାନେ ଆପଣ ଦେଖିବେ ୟାକୁ ପୁରା ଭରପୁର କାଲି ଦିନ ତମାମ ଟ୍ୱିଟ୍ କରିଥିଲେ, ଯାହାକି ଆଜି ମଧ୍ୟ ସୋସିଆଲ ମିଡିଆରେ ଉପଲବ୍ଧ ଅଛି। ବଟ୍ କଂଗ୍ରେସ ତରଫରୁ ୟାକୁ ପରଖା ଯାଇଛି କି ନାହିଁ, ଏଥିରେ ସତ୍ୟତା ଅଛି କି ନାହିଁ, ଏ ବାବଦରେ ଜାଣିବାକୁ ଚେଷ୍ଟା କରିଛି କି କଂଗ୍ରେସ?
ନାଇଁ, କଂଗ୍ରେସ ଦଳ ଏ ବିଷୟରେ କଣ ତ ସତ୍ୟତା ରହିଛି ତାକୁ ଜାଣିବାକୁ କେତେବେଳେ ଚେଷ୍ଟା କରିନାହିଁ। କିନ୍ତୁ କଂଗ୍ରେସ ଇଲେକ୍ସନ କମିଶନ ପାଖରେ ଯୋଉ ରିଟ୍ ପିଟିସନ ଅଛି, ସୁପ୍ରିମ କୋର୍ଟରେ ଯୋଉ ରିଟ୍ ପିଟିସନ ଅଛି, କୌଣସି କ୍ୟାଣ୍ଡିଡେଟ ଦୁଇଟା ଜାଗାରୁ ଇଲେକ୍ସନ ଲଢିବା ଉଚିତ ନୁହେଁ ବୋଲି ମଧ୍ୟ ସୁପ୍ରିମ କୋର୍ଟ ମଝିରେ ଟିପ୍ପଣୀ ଦେଇଛନ୍ତି। ଏବଂ ଯାହା ଏକ୍ସପେନ୍ସିଭ ହଉଛି ଦୁଇଥର ଗୋଟେ କ୍ୟାଣ୍ଡିଡେଟ ସପୋଜ ଦିଟା ଜାଗାରୁ ଜିତିଲା ପରେ ଏବଂ ତାପରେ ଯୋଉ ଫାଇନାନ୍ସିଆଲ ବର୍ଡନ ପଡୁଛି, ସେଥିପାଇଁ ମଧ୍ୟ ପେନାଲ୍ଟି ହବାର ଆଶଙ୍କା ଅଛି।
ବଟ୍ ଜଣେ ରେସ୍ପନ୍ସିବଲ ପଲିଟିକାଲ ଲିଡର ହିସାବରେ ଆପଣ ଏ ପ୍ରକାର ଫର୍ଜି ଡକୁମେଣ୍ଟକୁ ବିଶ୍ୱାସ କରିକି ସାମ୍ବାଦିକ ସମ୍ମିଳନୀ କରିବେ ଅଧିକାର ଆପଣଙ୍କୁ ଅଛି କି?
ଯେତେବେଳେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଜାଣିଛନ୍ତି, ମୁଁ ଭାବୁଛି ଏଥିର ନିବୃତ୍ତ ରହିଥିଲେ ଭଲ ହେଇଥାନ୍ତା। ଆଜ୍ଞା,
କୌଣସି ଗୋଟେ ଡକୁମେଣ୍ଟ ସମ୍ପର୍କରେ ଜ୍ଞାନ ନଥାଇକି ଆପଣ କିଛି କହିବେ, ସେ ଡକୁମେଣ୍ଟ କୋଉଠୁ ଆସିଲା ତାର ସୋର୍ସ ବି ଆପଣ ଡିସକ୍ଲୋଜ କରିବେ ନାହିଁ?
ନାଇଁ, ଆଜ୍ଞା, ଡକୁମେଣ୍ଟର ସତ୍ୟତା ନେଇକି କେବଳ ଓଡ଼ିଶା ପୋଲିସ ହିଁ କହିପାରିବ।
ୟେସ୍,
ଓଡ଼ିଶା ପୋଲିସ ପ୍ରଥମେ ସ୍ପଷ୍ଟ କରିବା ଉଚିତ ସେ ଡକୁମେଣ୍ଟ ଠିକ କି ନାହିଁ।
ହଁ, ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ଏବେ ବିଜୁ ଜନତା ଦଳ ତରଫରୁ ରହିଛନ୍ତି ସସ୍ମିତ ପାତ୍ର। ଡକ୍ଟର ସସ୍ମିତ ପାତ୍ର, ଏ ଡକୁମେଣ୍ଟସ୍ ଅରିଜିନାଲ ବୋଲି ଯିଏ କାଲି କହୁଥିଲେ ଆଜି ସୋସିଆଲ ମିଡିଆରେ ବୁଲୁଛି ବୋଲି ନିର୍ବାଚନ ଅଧିକାରୀଙ୍କୁ ଦେଖା କରି କହୁଛନ୍ତି, ଏବଂ ଆପଣଙ୍କ ଦଳ ମଧ୍ୟ ସଫେଇ ଦେଇଛି ବା ସ୍ପଷ୍ଟୀକରଣ ଦେଇଛି ଏ ଡକୁମେଣ୍ଟସ୍ ସମ୍ପୂର୍ଣ୍ଣ ଭାବରେ ଫର୍ଜରୀ କରାଯାଇଛି ଏବଂ ତାର ପ୍ରମାଣ ମଧ୍ୟ ବିଜେଡି ପାଖରେ ଅଛି।
ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଗତକାଲି ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କଲା ଏବଂ ଏକ ଜାଲ ଦସ୍ତାବିଜକୁ ସାମ୍ନାକୁ ଆଣିଲେ, ଯୋଉଟାକୁ ଅଲରେଡି ପୋଲିସ ତାଙ୍କର ଅଲରେଡି ଷ୍ଟେଟମେଣ୍ଟ ଦେଇସାରିଛନ୍ତି।
ହଁ
ମୁଁ ଜାଣିନି ମନୋଜ ଭାଇ ସେ ବିଷୟରେ ଅବଗତ ଅଛନ୍ତି କି ନାହାନ୍ତି। ଯଦି ନାହାନ୍ତି, ଦୟାକରି ପୋଲିସର ଯୋଉ ଟ୍ୱିଟର ଆକାଉଣ୍ଟ ଅଛି ଡିଜିପିଙ୍କର ଏବଂ ଷ୍ଟେଟ ପୋଲିସର, ସେଟାକୁ ଯଦି ଟିକେ ଦେଖିଦେବେ, ସେଥିରେ ସେମାନେ ସ୍ପଷ୍ଟ ଭାବରେ ତାଙ୍କର ମତ ରଖିସାରିଛନ୍ତି।
ହଁ,
ସୋ ଏଥିରେ କୌଣସି ଆଉ ବିଭ୍ରାନ୍ତି ନାହିଁ, କୌଣସି ଭ୍ରାନ୍ତ ଧାରା ନାହିଁ ଯେ ଏଇଟା ଗୋଟିଏ fake, it is a fake and fabricated document.
BJD କାହାକୁ ସନ୍ଦେହ କରୁଛି ଡକ୍ଟର ପାତ୍ର? ଏ ପ୍ରକାର ଫେକ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରିର ମାଲିକ କିଏ, କିଏ ଏହାର ମାଲିକାନା ସତ୍ତ୍ୱ ପାଖରେ ରଖିଛି ଏବଂ ଏ ପ୍ରକାର ଡକୁମେଣ୍ଟସକୁ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏ ପ୍ରକାର ସାମ୍ବାଦିକ ସମ୍ମିଳନୀକୁ ସିଧା ପ୍ରସାରଣ କରୁଥିଲା, ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରୁଥିଲା, ରାଜ୍ୟବାସୀଙ୍କୁ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରୁଥିଲା, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏ ପ୍ରକାର ଗୋଟେ ଅଭିଯୋଗକୁ ମାନେ ଯାଞ୍ଚ ନ କରିକି ପ୍ରମାଣ ଅଛି କି ନାହିଁ ନ ବୁଝିକି ଯେଉଁ ପ୍ରଚାର ବା ପ୍ରସାର କରାଗଲା, କାହାକୁ ଦାୟୀ କରିବ ବିଜୁ ଜନତା ଦଳ?
ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଆପଣ ଜାଣନ୍ତି, ଭାରତ ବର୍ଷରେ ସବୁଠାରୁ ବଡ ଯଦି ଜାଲ କଥାବାର୍ତ୍ତା, ଜାଲ ଷ୍ଟୋରି, ଫେକ୍ ନ୍ୟୁଜ, ଏ ସବୁର ସବୁଠାରୁ ବଡ ସ୍ରଷ୍ଟା ଏବଂ ସବୁଠାରୁ ବଡ ଫ୍ୟାକ୍ଟ୍ରି ହଉଛି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି କେବଳ ଓଡ଼ିଶାରେ ନୁହଁ, ବିଗତ ଦିନରେ ଅନ୍ୟାନ୍ୟ ରାଜ୍ୟରେ ଏବଂ ବିଶେଷ କରି କର୍ଣ୍ଣାଟକ ନିର୍ବାଚନ ଯେତେବେଳେ ଚାଲିଥିଲା ସେତେବେଳେ ମଧ୍ୟ ଏ ପ୍ରକାରର ବିଷୟ ଆଣିଥିଲେ ଏବଂ ଆଜି ମଧ୍ୟ ତାର ଖୁଲାସା ଆମେ କରିଥିଲୁ ପ୍ରେସମିଟରେ। ମାନ୍ୟବର ସାଂସଦ, ଆମ ଦଳର ପ୍ରବକ୍ତା ଶ୍ରୀ ପ୍ରତାପ ଦେବ ସ୍ପଷ୍ଟ ଭାବରେ ରଖିଥିଲେ କି ପ୍ରକାର ଭାବରେ ଦୁଇଟି ଦସ୍ତାବିଜକୁ ଆମେ ଦେଇଥିଲୁ। ଗୋଟିଏରେ ଓଡ଼ିଶା ପୁଲିସର ଯୋଉ ଦସ୍ତାବିଜ ବୋଲି ଜାଲ ଦସ୍ତାବିଜ କୁହାଯାଉଥିଲା, ସେଇଟା ସ୍ପଷ୍ଟ ଭାବରେ ରଖାଯାଇଥିଲା ଏବଂ 364 ନମ୍ବର ଲେଟର ନମ୍ବର ପଡିଛି ତାର। ଏବଂ କର୍ଣ୍ଣାଟକାରେ ବି ମଧ୍ୟ ଯୋଉ ଜାଲ ଦସ୍ତାବିଜ ବ୍ୟବହାର କରାଯାଇଥିଲା, ଅକସ୍ମାତ ସେଇଟାରେ ବି 364 ନମ୍ବର ପଡିଛି। ତା ମାନେ ଯୋଉ ହିନ୍ଦୀରେ କୁହାଯାଏ, नकल करने के लिए भी अकल की आवश्यकता पड़ती है। ପ୍ରବ୍ଲେମ ହଉଛି ଏଇଠି ଯୋଉ ଭାରତୀୟ ଜନତା ପାର୍ଟି ବୋଧେ ନକଲ କରୁଛି, ସେ ନକଲରେ ବି ଅକଲ ଦରକାର, ସେଇଟା ବୋଧେ ଭାରତୀୟ ଜନତା ପାର୍ଟି ଭୁଲି ଯାଇଛି।
ଭୁଲି ଯାଇଛି। ସୁରଥ ବିଶ୍ୱାଳ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ଏ ଡକୁମେଣ୍ଟସଟି ଯେତେବେଳେ ପାଇଲା, ଏ ଡକୁମେଣ୍ଟସ ବାବଦରେ ଅବଗତ ଥିଲା ତ ଯେ ଏହା ଠିକ୍ ଅଛି କି ନାହିଁ, ନା ଏଭଳି ଭାବରେ ଗୋଟେ ରାଜନୈତିକ ପ୍ରସଙ୍ଗ ହେବ, ନିର୍ବାଚନର ପ୍ରକ୍ରିୟା ଚାଲିଛି, ସେଇଥିପାଇଁ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଇସ୍ୟୁଟି ଉଠେଇଥିଲେ?
ସିଏ ସତ କହୁଛନ୍ତି, ଫେକ୍ ଯଦି ସେ ପ୍ରସଙ୍ଗ ଗୁଡ଼ିକ ବି ସତ ବିଷୟବସ୍ତୁ କଥା ହେଲା।
ହଁ ହଁ,
ଏ ଯୋଉ ସବୁ କହିଲେ କିନ୍ତୁ କର୍ଣ୍ଣାଟକ ସାଙ୍ଗରେ ହେଇକି ଦେଖାଉଛନ୍ତି, ମୁଁ ଉଭୟଙ୍କୁ।
ମୁଁ ଆସିବି ଆମ ସହିତ ରାଜନୈତିକ ସମୀକ୍ଷକ ରହିଛନ୍ତି କେଦାର ମିଶ୍ର। ଶ୍ରୀଯୁକ୍ତ କେଦାର ମିଶ୍ର, ପୁରା ଘଟଣାକ୍ରମକୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେଉଁ ପ୍ରକାର ଭାବରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ବିଜେପି କଲା ଏବଂ ତାର ସିଧା ପ୍ରସାରଣ ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମ କଲା, ପରବର୍ତ୍ତୀ ସମୟରେ ରାତିରେ ସ୍ପଷ୍ଟୀକରଣ ଦେଲେ ନିଜେ ଡିଜି ପୋଲିସ ଯେ ଏହା ଫେକ୍ ଏବଂ ଫ୍ୟାବ୍ରିକେଟେଡ୍ ବୋଲି, ପରବର୍ତ୍ତୀ ସମୟରେ ଆଜି ବିଜୁ ଜନତା ଦଳ ବି ସ୍ପଷ୍ଟୀକରଣ ଦେଲା, ପ୍ରମାଣ ବି ଉପସ୍ଥାପିତ କଲା। ତ ଏଇ ଯେଉଁ ଫେକ୍ ବା ଫର୍ଜରୀ ଡକୁମେଣ୍ଟ ସମ୍ପର୍କରେ ଜଣେ ସମୀକ୍ଷକ ହିସାବରେ ଆପଣ କି ମତ ପୋଷଣ କରନ୍ତି ଏବଂ ସୋସିଆଲ ମିଡିଆରେ ଏହା ଘୁରୁଛି ବୋଲି ଆଜି ଭାରତୀୟ ଜନତା ପାର୍ଟି କହୁଛି, କାଲି କିନ୍ତୁ କହୁଥିଲେ ଇଏ ହେଉଛି ଅରିଜିନାଲ ଦସ୍ତାବିଜ ତାଙ୍କ ହାତରେ ଲାଗିଛି ବୋଲି?
ଦେଖନ୍ତୁ, ଦୁଇଟା କଥା। ଆପଣଙ୍କର ଯେଉଁମାନେ କହନ୍ତି ଯେ ଫେକ୍ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଚ୍ଛା, ସେ ଯେଉଁ ଭାଇରାଲଟା କରୁଛି କିଏ ଏବଂ ସେ ଯେଉଁ ଭାଇରାଲ ହେବା ପଛରେ ଉଦ୍ଦେଶ୍ୟଟା କ'ଣ?
ଏବଂ ନିର୍ବାଚନ ସମୟରେ ସେଇଟା ଅଧିକରୁ ଅଧିକ ଭାଇରାଲ କାହିଁକି ହୁଏ? ଆପଣଙ୍କର ମନେ ଥିବ ଯେ ନିଜେ ଅର୍ଥମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଟେ ଚିଠି କୋଟ୍ କରିକିରି କହିଲେ କିଛି ଦିନ ତଳେ ଯେ ଯୋଉଠି ଚାଇନାକୁ ଗୋଟେ ପରମାନେଣ୍ଟ ମେମ୍ବର, ମାନେ ଭାରତକୁ ଅଫର ଥିଲା ପରମାନେଣ୍ଟ ମେମ୍ବର ହେବା ପାଇଁ ୟୁଏନ୍ର, ଏବଂ ସେଇଟାକୁ ପଣ୍ଡିତ ନେହେରୁ ଡିକ୍ଲାଇନ୍ କରିଥିଲେ। ଏବଂ ସେ ଚିଠିର ଯେଉଁ ନମ୍ବର ସେ ଦେଇଥିଲେ, ଯେଉଁ ତାରିଖ ଦେଇଥିଲେ, ସେଇଟା ହିଁ ଫେକ୍। ଯେ ଦେଶର ଅର୍ଥମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଯୋଉଠି ଫେକ୍ ନ୍ୟୁଜ୍କୁ କୋଟ୍ କରନ୍ତି, ଫେକ୍ ଡକୁମେଣ୍ଟସକୁ କୋଟ୍ କରନ୍ତି, ସେ ଦଳର ଚରିତ୍ର ହେଉଛି ଏଇଆ।
ନାଇଁ, ଏଇ ଡକୁମେଣ୍ଟ ସମ୍ପର୍କରେ ସ୍ପେସିଫିକାଲି ଆପଣ କ'ଣ କହିବେ? ପ୍ରକୃତରେ ନମ୍ବର ଯେତେବେଳେ ଦେଖିବେ, କର୍ଣ୍ଣାଟକରେ ଏଭଳି ଗୋଟେ ଚିଠିର ନମ୍ବର ସହିତ ଓଡ଼ିଶାରେ ଏ ଡକୁମେଣ୍ଟସର ନମ୍ବରଟି ମିଳୁଛି ଏବଂ କୌଣସି ପ୍ରକାର ଭାବରେ ପୋଲିସ ବାରମ୍ବାର ସ୍ପଷ୍ଟ କରୁଛି, ଡିଜିଙ୍କ ଠାରୁ ଆରମ୍ଭ କରି କମିଶନରଙ୍କ ପର୍ଯ୍ୟନ୍ତ, ଆଜି ଆପଣ ଦେଖିବେ ଯେ କୌଣସି ପଲିଟିକାଲ ଡେସ୍କ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ବ୍ୟୁରୋରେ ନାହିଁ, କିନ୍ତୁ ସେଠି ପଲିଟିକାଲ ଡେସ୍କ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରପୋଜାଲ ଦେଉଛି କୋଉଠି ନିର୍ବାଚନ ଲଢ଼ିଲେ ଭଲ ହେବ।
ଆଜ୍ଞା, ଯେଉଁମାନେ ଇଣ୍ଟେଲିଜେନ୍ସର କାର୍ଯ୍ୟକଳାପ ସମ୍ପର୍କରେ, ମାନେ ଯେଉଁମାନଙ୍କୁ ବୋଧେ ଏବିସି ସେମାନେ ଜାଣିନାହାନ୍ତି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏଇ ଯେଉଁ ଚିଠି ଗୁଡ଼ାକ ଆସୁଛି ଯେ ଗୋଇନ୍ଦା ଯେତେବେଳେ ରିପୋର୍ଟ ଦିଏ, କିଛି ଗୋଟେ ସିକ୍ରେଟ ରିପୋର୍ଟ ଦିଏ, ଏମିତି ଗୋଟେ ଚିଠିରେ ସେ ରିପୋର୍ଟ ଗୁଡ଼ାକ ଆସେ ନାହିଁ। ତାର ବ୍ୟବସ୍ଥା ଅଲଗା ପ୍ରକାର ଅଛି। ସେ ଯେଉଁ ଇନପୁଟ ଗୁଡ଼ାକ ଆସେ, ଇଣ୍ଟେଲିଜେନ୍ସ ଇନପୁଟ ଗୁଡ଼ାକ, ତାର ଷ୍ଟାଇଲ, ତାର ନୋଟିଂ ଅଲଗା ପ୍ରକାର, ତାର ଲାଙ୍ଗୁଏଜ ଅଲଗା ପ୍ରକାରର। ଏଠି ଯେଉଁ ବସିଛନ୍ତି, ତାଙ୍କର ଯେଉଁ IT ସେଲ୍ରେ ଯେଉଁ ଅଛନ୍ତି, ମାନେ ମହାଜ୍ଞାନୀ ବାବୁମାନେ, ସେମାନେ କେବଳ ଜାଣିଛନ୍ତି ଗୋଟିଏ ଫର୍ମାଟରେ ପକେଇ ଜାଣିଛନ୍ତି। ସେମାନଙ୍କର ରିଏଲ ନଲେଜ ନାହିଁ ଯେ ଇଣ୍ଟେଲିଜେନ୍ସ ଇନପୁଟଟା କ'ଣ।
ତାମାନେ ଆପଣଙ୍କୁ ଲାଗୁଛି ଏଟା ପୁରାପୁରି ଭାବରେ ଫର୍ଜରୀ କରାଯାଇଛି, କର୍ଣ୍ଣାଟକ ଭଳି ଏଠି ମଧ୍ୟ ଚେଷ୍ଟା କରାଯାଇଛି?
ଏଇଟା ପ୍ରଥମ କଥା ହେଉଛି, ଏଇଟା ଫର୍ଜରୀ ନୁହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ କ୍ରିମିନାଲ କନସ୍ପିରେସି। ୟାକୁ ଆପଣ ଗୋଟେ ଅପରାଧିକ ଷଡ଼ଯନ୍ତ୍ର ବୋଲି କହିବେ, ଯୋଉଥିରେ ଆପଣ ଫେକ୍ ଡକୁମେଣ୍ଟ ତିଆରି କରିକି।
ଯଦି ଏହାକୁ ଏକ ଅପରାଧିକ ଷଡ଼ଯନ୍ତ୍ର ବୋଲି ଆପଣ ବିବେଚନା କରୁଛନ୍ତି ବା ବିଚାର କରୁଛନ୍ତି, ତାହେଲେ କାହା ବିରୁଦ୍ଧରେ ମାମଲା ରୁଜୁ ହେବାର ଆବଶ୍ୟକତା ରହିଛି? ସମ୍ପୃକ୍ତ ରାଜନୈତିକ ଦଳ ଏବଂ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଯେଉଁ ବ୍ୟକ୍ତି ବିଶେଷ ୟାକୁ ଅଧିକ ଭାବରେ ପ୍ରଚାର କରିଛନ୍ତି?
ନିଶ୍ଚିତ ଭାବରେ ଯେ ଯିଏ ୟାକୁ ପ୍ରେସ୍ କନଫରେନ୍ସ କରିକିରି ଯିଏ ପ୍ରଥମେ ଉପସ୍ଥାପନ କଲେ, ଯେଉଁମାନେ ୟାକୁ ଟ୍ୱିଟ୍ କଲେ, ଯେଉଁ ଗଣମାଧ୍ୟମ ସଂସ୍ଥା ୟାର ପ୍ରସାରଣ କଲେ, କାରଣ ଗଣମାଧ୍ୟମ ସଂସ୍ଥାର ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଅଛି, ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଅଛି ଯେ ଯଦି କୌଣସି ଡକୁମେଣ୍ଟ ଆପଣ ପ୍ରସାରିତ କରୁଛନ୍ତି, ସେ ଡକୁମେଣ୍ଟର ସତ୍ୟ ସତ୍ୟ ସମ୍ପର୍କରେ ଆପଣଙ୍କୁ ଫ୍ୟାକ୍ଟ ଚେକ୍ କରିବା ଦରକାର। ତେଣୁ ବର୍ତ୍ତମାନ ସବୁ ଯେଉଁମାନେ ରେସ୍ପନ୍ସିବଲ ମିଡ଼ିଆ, ସମସ୍ତଙ୍କର ଗୋଟେ ଗୋଟେ ଫ୍ୟାକ୍ଟ ଚେକ୍ ୱିଙ୍ଗ ଅଛି। ଆପଣ ଫ୍ୟାକ୍ଟ ଚେକ୍ ନ କରିକିରି ଯଦି ପଲିଟିକାଲ ପାର୍ଟି ମାନେ ଯାହା ଦେଖେଇବେ, ନିର୍ବାଚନ ସମୟରେ ଯିଏ ଯାହା ପ୍ରେସ୍ କନଫରେନ୍ସ କଲା ତାକୁ ଯଦି ଆପଣ ସିଧାସଳଖ ପ୍ରସାରଣ କରିବେ, ତାହେଲେ ଆପଣ ଜନମତକୁ ବିଭ୍ରାନ୍ତ କରିବା।
ଶ୍ରୀଯୁକ୍ତ ମିଶ୍ର, ଜନମତକୁ ବିଭ୍ରାନ୍ତ କରିବାରେ ଯୋଉ ସ୍ଥିତିଟି ବର୍ତ୍ତମାନ ତିଆରି ହେଲା ଏବଂ ସୋସିଆଲ ମିଡିଆରେ ଯେଉଁମାନେ ତାକୁ ମଧ୍ୟ ଯେଉଁ ଚୌକିଦାର ନେତାମାନେ ସମସ୍ତେ ଭାଇରାଲ କରିଛନ୍ତି, ଯେଉଁ ଚୌକିଦାର ଦଳ ଭାଇରାଲ କରିଛି, ଯେଉଁ ନେତାମାନେ ୟାକୁ ସ୍ପେସିଫିକାଲି ଲେଖିଛନ୍ତି, ଆପଣ ଯଦି ସବୁ ଟ୍ୱିଟର ଆକାଉଣ୍ଟକୁ ସମସ୍ତଙ୍କର ଦେଖିବେ, ଏଠି ସମସ୍ତେ ବ୍ୟାପକ ଭାବରେ ୟାକୁ ପ୍ରଚାର କରିଛନ୍ତି କାଲି ଦିନ ଭରି। ତ ସେମାନେ ମଧ୍ୟ ଆଇନର ମାନେ କାର୍ଯ୍ୟାନୁଷ୍ଠାନର ପରିସରଭୁକ୍ତ ହେବେ ନା ନାହିଁ?
ସମସ୍ତେ ତ କାର୍ଯ୍ୟାନୁଷ୍ଠାନର, ମାନେ ବର୍ତ୍ତମାନ ତ ମାନେ ନିୟମ ଦୃଷ୍ଟିରୁ ସମସ୍ତଙ୍କ ନାଁରେ ଏଫଆଇଆର ଦାଖଲ ହେବା କଥା, କାରଣ ଆପଣ ଗୋଟେ ଭୁଲ ଡକୁମେଣ୍ଟକୁ ପ୍ରସାରିତ କରୁଛନ୍ତି। ତେଣୁ ସମସ୍ତଙ୍କୁ ଯେଉଁମାନେ ଏଇ ପ୍ରକାର ତଥ୍ୟ ଦେଇଛନ୍ତି ପବ୍ଲିକ ଫୋରମରେ, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ ହେବା କଥା। ଦ୍ୱିତୀୟ କଥା ହେଉଛି, ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି କଂଗ୍ରେସର ପ୍ରତିକ୍ରିୟା, ଯେ କଂଗ୍ରେସ କହୁଛି ଯେ ସାଙ୍ଗେ ସାଙ୍ଗେ ଡିଜିପି କାହିଁକି ୟାର ସ୍ପଷ୍ଟୀକରଣ ଦେଲେ, ସେ ଇଲେକ୍ସନ ଯୋଉ କ'ଣ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଓଲେଟ୍ କରୁଛନ୍ତି। ଡିଜିପି ଗୋଟେ ଫେକ୍ ନ୍ୟୁଜ୍କୁ, ଗୋଟେ ଫେକ୍ ଡକୁମେଣ୍ଟକୁ କ'ଣ କହିଥାନ୍ତେ ଯେ ଏ ଫେକ୍ ଡକୁମେଣ୍ଟଟା ଚାଲୁ? ସେଠି ଡିଜିପିଙ୍କ ରେସ୍ପନ୍ସିବିଲିଟି ହେଉଛି ଗୋଟେ ଫେକ୍ ଡକୁମେଣ୍ଟ ଯଦି ଆସିଲା, ତାକୁ ତୁରନ୍ତ ଫେକ୍ ବୋଲି କହିବାଟା ହେଉଛି ଡିଜିପିଙ୍କର ମୋରାଲ ରେସ୍ପନ୍ସିବିଲିଟି। କେବଳ ମୋରାଲ ରେସ୍ପନ୍ସିବିଲିଟି ନୁହଁ, ଏଇଟା ହେଉଛି ତାଙ୍କର ଲିଗାଲ ରେସ୍ପନ୍ସିବିଲିଟି ଏଠି। ଏବଂ ଯୋଉଟା ସମୀର ବାବୁ ଯୋଉଟା କହୁଛନ୍ତି ପ୍ରେସରେ ଯେ ମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ସିଏ ବୋଧେ ଟିକେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଗୋଟେ ଭଲ ଭାବରେ ପଢିବା ଦରକାର ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ସବୁଠୁ ସେଠି ଯୋଉଠି କୁହାହଉଛି ଯେ ଆପଣ ଫେକ୍ ନ୍ୟୁଜ୍ ପ୍ରସାରଣ କରିପାରିବେ ନାହିଁ। ଆପଣ ଯଦି ନିରନ୍ତର ଫେକ୍ ନ୍ୟୁଜ୍ ଆପଣ ପ୍ରସାରିତ କରିବେ, ଯୋଉଟା ବିଜେପି କରିଆସିଛି 2012 ମସିହାରୁ ଆଜି ପର୍ଯ୍ୟନ୍ତ, ଆପଣ ଯଦି ଦେଖିବେ ସର୍ବାଧିକ ଫେକ୍ ନ୍ୟୁଜ୍ ଜେନେରେଟ୍ କରିଛି ଭାରତୀୟ ଜନତା ପାର୍ଟି ଏବଂ ତାର IT cell. ତାଙ୍କ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏବଂ ଏ ସମ୍ପର୍କରେ ଏନ୍ଆଇଏ, ସିବିଆଇ କ'ଣ ଏଟା ଶୁଣିବାକୁ ଭଲ ଲାଗୁଛି?
ଶ୍ରୀଯୁକ୍ତ ମିଶ୍ର, ଆପଣ ମୋ ସହିତ ରହିବେ। ସସ୍ମିତ ପାତ୍ର, ସୁରଥ ବିଶ୍ୱାଳ, ଆପଣମାନେ ମୋ ସହିତ ରହିବେ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମିଶନ 19ରେ ପ୍ରକୃତରେ ଏଇ ଯେଉଁ ଫେକ୍ ଚିଠିଟି ଉତ୍ପତ୍ତି ସ୍ଥଳ କ'ଣ ଥିଲା, ତାକୁ କିଭଳି ଭାବରେ ଦେଖି ବା ବୁଝାସୁଝା ନ କରି ସିଧାସଳଖ ଭାବରେ ସାମ୍ବାଦିକ ସମ୍ମିଳନୀ ଗୋଟେ ରାଜନୈତିକ ଦଳ କଲା, ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ, ତାର ସିଧା ପ୍ରସାରଣ ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମ କଲା, ତାକୁ ସମସ୍ତ ରାଜନୈତିକ ନେତାମାନେ ଯେଉଁମାନେ ସେ ଦଳର ରହିଲେ, ସେମାନେ ମଧ୍ୟ ବ୍ୟାପକ ଭାବରେ ତାକୁ ପ୍ରଚାର ପ୍ରସାରରେ ସାହାଯ୍ୟ କଲେ। ଏବେ ପ୍ରଶ୍ନ ଉଠୁଛି ଯେ ଫେକ୍ ନ୍ୟୁଜ୍ର, ଏ ଫେକ୍ ଚିଠିର ମ୍ୟାନୁଫ୍ୟାକ୍ଚରିଂ କେଉଁଠି ହେଇଛି, ସେଥିରେ କେଉଁମାନେ ଦାୟୀ ଏବଂ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନର ପରିସରଭୁକ୍ତ ହେବେ କି ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା ମିଶନ 19ରେ, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଠି ଆମେ ଆଲୋଚନା କରୁଛନ୍ତି ଏକ ଫେକ୍ ଚିଠି ଯାହାକି ଇଣ୍ଟେଲିଜେନ୍ସ ବିଭାଗ ତରଫରୁ ପଲିଟିକାଲ ଡେସ୍କ ବୋଲି ମେନସନ୍ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା। କର୍ଣ୍ଣାଟକ ଭଳି ଏଭଳି ଏକ ଚିଠି ଆସିଛି ଏବଂ ଏ ବାବଦରେ ଯେତେବେଳେ ଡିଜି ପୋଲିସ କ୍ଲାରିଫାଏ କରୁଛନ୍ତି ପ୍ରଥମେ ଗୋଟେ ରାଜନୈତିକ ଦଳ, ବିଶେଷ କରିକି ବିଜେପିର ସାମ୍ବାଦିକ ସମ୍ମିଳନୀ ଉପରେ, ସେତେବେଳେ ତାର କ'ଣ ପ୍ରତିକ୍ରିୟା ରହିଛି ଏବଂ ତାକୁ ନେଇକି ସୋସିଆଲ ମିଡ଼ିଆରେ କିଭଳି ଭାବରେ ବ୍ୟାପକ ଚର୍ଚ୍ଚା କରାଯାଇଛି, ସେ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ଏଠି କହି ରଖେ ଯେ ପୋଲିସ କମିଶନର ଏ ବାବଦରେ କ'ଣ ସ୍ପଷ୍ଟୀକରଣ ରଖିଛନ୍ତି, ପୂର୍ବତନ ଡିଜି ପୋଲିସ ଏବଂ ଆଇନଜୀବୀମାନେ ମଧ୍ୟ ଏଭଳି ଏକ ମ୍ୟାଟରକୁ ନେଇକି କ'ଣ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ତା ମଧ୍ୟ ପ୍ରଥମେ ଦେଖିବାର ଆବଶ୍ୟକତା ରହିଛି।
କେସ୍ ହେଇଛି ଏବଂ ବର୍ତ୍ତମାନ କେସ୍ଟି ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଆମେ ଜାଣିପାରିବୁ ସେ ଡକୁମେଣ୍ଟ କେଉଁଠୁ କ୍ରିଏଟ୍ ହେଇଥିଲା ବା କାହିଁକି ଫର୍ଜରୀ ହେଇଥିଲା, ଇଣ୍ଟେନସନ୍ କ'ଣ ଥିଲା, କେଉଁମାନେ ତା ପଛରେ ଥିଲେ, ଏ ବିଷୟରେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। ଯେଉଁଠି ପ୍ରଥମେ ଡକୁମେଣ୍ଟଟି ଦେଖାଯାଇଥିଲା, ଯେଉଁମାନେ ଦେଖେଇଥିଲେ ସେମାନଙ୍କୁ ହୁଏତ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛି ତାଙ୍କୁ ପଚାରିବେ। ଆମର ଲେଖାଯାଏନି ଅଫିସରେ, ସିଲ୍ରେ ପଡ଼ିନଥିଲା, ଡେଟ୍ ପଡ଼ିନଥିଲା, ଯେଉଁ ଡେସ୍ପାଚ୍ ଯାହା ଲେଖିଛନ୍ତି ସେମାନେ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ SP special branch, ସେଥିରେ ମଧ୍ୟ ଲେଖୁଛନ୍ତି ଯେଉଁ ନମ୍ବରରେ ଚିଠି ଯାଏ ସେ ପ୍ରକାର ନମ୍ବର ମଧ୍ୟ ଆମେ ୟୁଜ୍ କରେ ନାହିଁ ସ୍ପେଶାଲ ବ୍ରାଞ୍ଚ ଅଫିସ। ସୋ
ଏ ପ୍ରକାର ଇଏ ଫଲ୍ସ ଡକ୍ୟୁମେଣ୍ଟସ୍ ଅଛି ତ ଗୋଡ଼େଇକି ବାନ୍ଧିବା କଥା। ଏଟା ଲୋକକୁ ମାନେ ଗୋଟେ ମେସେଜ ଯିବା କଥା, ସମ୍ବାଦ ଲୋକ ମଝିରେ ଯିବା କଥା କି ଯଦି কোনো ତମେ ଏମିତି ମିଛ କଥା ଆଉ ମାନେ ଫଲ୍ସ ଫୋର୍ଜ ଡକ୍ୟୁମେଣ୍ଟରେ ତମେ ଗୋଟେ ଇମେଜ ବନାଇବା ଚେଷ୍ଟା କରୁଛ, ତାହେଲେ ତୁମକୁ ଏହା ପରିଣାମ ହେବ।
ଏଇଟା ହେଉଛି ସାମାଜିକ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି। ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2007ରେ ଏଇଟା ଦଣ୍ଡନୀୟ। Plus general Indian penal code ମଧ୍ୟ ସ୍ପ୍ରେଡ଼ିଂ ଫଲ୍ସ ନ୍ୟୁଜ୍ ଏଇଟା ମଧ୍ୟ ଦଣ୍ଡନୀୟ। ତେଣୁ both police has got ample power to initiate a case. ତାଙ୍କ ଉପରେ ମକଦ୍ଦମା ରୁଜୁ କରିପାରିବେ ଆଉ ତାଙ୍କୁ ମାନ୍ୟବର କୋର୍ଟରେ ପ୍ରସିକ୍ୟୁସନ୍ କରି ଦଣ୍ଡ ବିଧାନ କରିପାରିବେ।
ସ୍ପଷ୍ଟ ଭାବରେ ଆପଣ ଦେଖିଲେ ଯେ କମିଶନର କହିଲେ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ କରାଯାଇଛି। ଯେଉଁମାନେ ପ୍ରଥମେ ଘଟଣାଟିକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲେ ପ୍ରେସମିଟ୍ ମାଧ୍ୟମରେ ଏବଂ ପରେ ଯେଉଁମାନେ ପ୍ରଚାର ପ୍ରସାର ମଧ୍ୟ କରିଥିଲେ, ସେମାନେ ତଦନ୍ତର ପରିସରଭୁକ୍ତ ହେବେ। ଦ୍ୱିତୀୟରେ ପୂର୍ବତନ ଡିଜିଙ୍କ କଥା ଯଦି ଆପଣ ଶୁଣୁଥିବେ, ସଞ୍ଜୀବ ବାରିକଙ୍କ କଥା, ସ୍ପଷ୍ଟ ଭାବରେ କହୁଛନ୍ତି ଫେକ୍ ନ୍ୟୁଜ୍ ପ୍ରସାରଣକାରୀ ବା ପ୍ରଚାରକାରୀଙ୍କୁ ଗୋଡ଼େଇକି ବାନ୍ଧିବାର ଆବଶ୍ୟକତା ରହିଛି। ଏବଂ ତୃତୀୟରେ ଆଇନଜୀବୀଙ୍କ କଥା ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ ଯେ IT act ଯାହା ରହିଛି ତାକୁ ଦେଖିବାର ଆବଶ୍ୟକତା ଅଛି, ଉଲ୍ଲଂଘନକାରୀଙ୍କୁ ମଧ୍ୟ ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏ ପ୍ରକାର ସ୍ପଷ୍ଟ ସୂଚନା ମଧ୍ୟ ଦେଉଛନ୍ତି ଜଣେ ବରିଷ୍ଠ ଆଇନଜୀବୀ। ତାପରେ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମାନେ ମତାମତ ଆମେ ଦେଖିବା ଯେ ଟ୍ୱିଟର ହ୍ୟାଣ୍ଡେଲରେ ଯେତେବେଳେ ଓଡ଼ିଶା ପୋଲିସ ତରଫରୁ ଏହାକୁ କୁହାଯାଇଥିଲା ଫେକ୍ ଏବଂ ଏହାକୁ ଅଧିକ ଭାବରେ ପ୍ରଚାର ପ୍ରସାର ନ କରିବା ପାଇଁ, ତାର ମଧ୍ୟ ରିପ୍ଲାଏ ଦେଇଥିଲେ କିଛି ସାଧାରଣ ଜନତା। ଏବଂ ଆପଣ ଦେଖିବେ ଶେଷଦେବ ରାଉତ ବୋଲି ଜଣେ ସ୍ପଷ୍ଟ ଭାବରେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ, ଯେପରି ଭାବରେ ଭବିଷ୍ୟତରେ ଏ ପ୍ରକାର କାମ କରିବାକୁ ସେମାନେ ଆଉ ସାହସ କରିବେ ନାହିଁ। ସେଇଭଳି ଆଉ ଜଣେ ଶାନ୍ତିମୟ ବିଶ୍ୱାସ ବୋଲି ଲେଖୁଛନ୍ତି, specific media house can go to any extremity by doing such type of nuisance was expected. Even in near future, they will to manipulate many things by generating exact replica of government documents which will be fake ବୋଲି ଚିନ୍ତା କରାଯାଇପାରେ। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। ଆଉ ଜଣେ ବି ଲେଖିଛନ୍ତି ଏଠି ବିଭୁଦତ୍ତ ସ୍ୱାଇଁ ଯେ stringent action required under IT Act, truth must prevail. ତେଣୁ ଏଠି ମଧ୍ୟ ଏକାଧିକ ଭାବରେ ଜନସାଧାରଣଙ୍କର ମତାମତ ସୋସିଆଲ ମିଡ଼ିଆରେ ଯାହା ଆମର ହସ୍ତଗତ ହେଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି। କାରଣ ଏଭଳି ଘଟଣାକୁ ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ଖାଲି ତଦନ୍ତ ପରିସରଭୁକ୍ତ ହେଲେ ଚଳିବ ନାହିଁ, ତାଙ୍କ ଉପରେ ଦଣ୍ଡବିଧାନର ଆବଶ୍ୟକତା ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଡକ୍ଟର ସସ୍ମିତ ପାତ୍ର, ବିଜେଡ଼ିର ମୁଖପାତ୍ର ଅଛନ୍ତି। ଡକ୍ଟର ପାତ୍ର, ବର୍ତ୍ତମାନ ପ୍ରଶ୍ନ ଉଠିବ ଯେ ପୋଲିସର ତଦନ୍ତ ଆଗକୁ ଯିବ ତ, ଏବଂ ପୋଲିସ ମାମଲା ରୁଜୁ କରିକି ଏଇ ପ୍ରକାର ଫେକ୍ ଡକୁମେଣ୍ଟସ୍ ବା ଫର୍ଜରୀ ଡକୁମେଣ୍ଟ ଯିଏ ସାମ୍ନାକୁ ଆଣିଛି, ଯେଉଁ ଗଣମାଧ୍ୟମ ମଧ୍ୟ ଏଥିରେ ବଡ଼ ଭୂମିକା ନିର୍ଭେଇଛି, ୟାକୁ ସତ ବୋଲି ପ୍ରମାଣିତ କରିବାର ଚେଷ୍ଟା କରିଛନ୍ତି, ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ୟାକୁ ସୋସିଆଲ ମିଡ଼ିଆରେ ପୁରା ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିଛନ୍ତି, ଏ ସମସ୍ତଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକତା ଅଛି କି ନାହିଁ? ବିଜେଡି ଦାବି କରିବ କି ନାହିଁ ଏ ନେଇକି?
ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏହାକୁ ବ୍ୟବହାର କରିଛି, ଆମର ତ ଯୋଉ ଅବିକା ଯୋଉ ଯାଇଥିଲୁ ଇଲେକ୍ସନ କମିଶନ ପାଖକୁ, ସେଇଠି ଆମେ ସ୍ପଷ୍ଟ ଭାବରେ ଗୋଟିଏ ଡିମାଣ୍ଡ ରଖିଛୁ ଯେ ପ୍ରଥମତଃ ଯୋଉଠୁ ଉତ୍ପତ୍ତି ହେଇଛି ସେଇଟାକୁ ଆପଣ ଧରନ୍ତୁ, କିଏ ଏଇ ଡକୁମେଣ୍ଟକୁ ବନେଇଲା। ଦ୍ୱିତୀୟରେ ଯୋଉମାନେ ୟାକୁ ପ୍ରସାରିତ କଲେ, ପ୍ରଚାରିତ କଲେ, ସେମାନଙ୍କ ଉପରେ ଧରନ୍ତୁ, ଏବଂ ତୃତୀୟରେ ଯୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ ଏଟାକୁ କାର୍ଯ୍ୟକାରୀ କରେଇବାରେ, ସେମାନଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଏ ଦାବି ଆପଣ କରିଛନ୍ତି?
ବିଲକୁଲ, ଏବଂ ଆମେ ଆଉ ଗୋଟେ ଦାବି ମଧ୍ୟ କରିଛୁ କି ଆମେ 48 ଘଣ୍ଟାର ମୋହଲ ଦେଇଛୁ ଚିଫ ଇଲେକ୍ଟୋରାଲ ଅଫିସରଙ୍କୁ ଏବଂ ଇଲେକ୍ସନ କମିଶନକୁ। ଯଦି 48 ଘଣ୍ଟା ମଧ୍ୟରେ, ଯାହାକି ଯଥେଷ୍ଟ ସମୟ ଆମକୁ ଲାଗୁଛି, ଯଦି ତା ମଧ୍ୟରେ ଚିଫ ଇଲେକ୍ଟୋରାଲ ଅଫିସର ହୁଅନ୍ତୁ କିମ୍ବା ଆପଣଙ୍କର ଇଏ ହୁଅନ୍ତୁ, ଇଲେକ୍ସନ କମିଶନ ହୁଅନ୍ତୁ, କୌଣସି ଜାଗାରେ କାର୍ଯ୍ୟବିଧି ନ କରନ୍ତି ତା ଏବଂ ଭାରତୀୟ ଜନତା ପାର୍ଟି ଯୋଉଟା କହୁଛି କି ସୋସିଆଲ ମିଡିଆରୁ ସେମାନେ ପାଇକିରି ସେମାନେ ଏଇଟା କରୁଛନ୍ତି ଏବଂ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛନ୍ତି, ବିଜୁ ଜନତା ଦଳକୁ ବି ଆଜ୍ଞା ଏ ପ୍ରକାର ଅନେକ ଦସ୍ତାବିଜ ମିଳୁଛି ଆପଣଙ୍କର ସୋସିଆଲ ମିଡିଆରୁ, ତାହେଲେ ଆମେ ବି ଏଟା ତାକୁ ପ୍ରସାର ପ୍ରଚାର ଆରମ୍ଭ କରିବା, ଆମେ ବି ପ୍ରେସମିଟ୍ ଡାକିବା ଏବଂ କହିବା କି କ୍ରାଇମ ବ୍ରାଞ୍ଚ ଇନକ୍ୱାରି ହଉ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏବଂ ଇଲେକ୍ସନ କମିଶନ ପ୍ରସ୍ତୁତ ଅଛନ୍ତି।
ଆସିବା ସୁରଥ ବିଶ୍ୱାଳଙ୍କ ପାଖକୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଏ ପ୍ରକାର ଡକୁମେଣ୍ଟସର ସତ୍ୟତା ନ ଜାଣିକି ଦଳ ସାମ୍ବାଦିକ ସମ୍ମିଳନୀ କରିବା ଉଚିତ ଥିଲା କି, ଏବଂ ଆଜି ଆପଣ ଅନୁଭବ କରୁଛନ୍ତି ଯେ ଡକୁମେଣ୍ଟର ସତ୍ୟତା ନାହିଁ, ତେଣୁ ତାର ଇନକ୍ୱାରି କରାଯାଉ?
ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ ପ୍ରଥମରୁ କହିଛି, ଏବେ ବି କହୁଛି, ଡକୁମେଣ୍ଟ ସତ୍ୟ।
ଡକୁମେଣ୍ଟ ସତ୍ୟ।
ଆପଣ ବିଜୁ ଜନତା ଦଳର ମନ୍ତବ୍ୟକୁ ବିଶ୍ୱାସ କରୁଛନ୍ତି, ମୋଟାକୁ ବିଶ୍ୱାସ କରୁନାହାନ୍ତି। ମୁଁ ଏବେ ବି କହୁଛି ଡକୁମେଣ୍ଟ ହଉଛି ସତ୍ୟ। ଏବଂ ଯୋଉ ଧମକଉନାହାନ୍ତି, ମିଡିଆକୁ ଧମକଉଛ, ସୋସିଆଲ ମିଡିଆକୁ ଧମକଉଛ, ତୁମେ ପୁଣି ଭାରତୀୟ ଜନତା ପାର୍ଟିକୁ ଧମକଉଛ, ଏ ଧମକରେ କେହି ଡରିବାର ନାହିଁ। ସତକୁ ସତ ନ ମାନିଲେ ଇଞ୍ଜିନିରେ ତମ ଅବସ୍ଥା କଣ ସେଥିରେ ଲେଖା ହେଇଛି, ତ କାଳିଆ ଯୋଜନାରେ ଟଙ୍କା କାହାକୁ ଦେଇଛ ଲେଖା ହେଇଛି, ତମ ଇନଫ୍ରାଷ୍ଟ୍ରକ୍ଚର ଲେଖା ହେଇଛି, ତମ ତିତିଲି ପଇସା କାହାକୁ ଦେଇଛ ଲେଖା ହେଇଛି। ଆକୁ ଯେତେବେଳେ ଭିଡ ପଡୁଛି, ଏବେ 19 ବର୍ଷ ପରେ ଆଗ୍ରହ ହେଲା ପଶ୍ଚିମ ଓଡ଼ିଶାର ସେବା କରିବି, ସେତିକି ବେଳେ ତମ ଜୀବନ ବିକଳରେ ଡିଜିଟି ଲଗାଉଛ ତମ କାମରେ।
ସୁରତ ବାବୁ, ଏ ଡକୁମେଣ୍ଟସକୁ ଯେତେବେଳେ ଆପଣଙ୍କ ଦଳ ନିଷ୍ପତ୍ତି ନେଲା ଯେ ଖୁଲାସା କରିବା ପାଇଁ, ଲୋକଙ୍କ ଆଗକୁ ଆଣିବା ପାଇଁ, ଗଣମାଧ୍ୟମକୁ ଦେଖାଇବା ପାଇଁ, ତା ପୂର୍ବରୁ ଆପଣମାନେ ଯାଞ୍ଚ କରିଥିଲେ କି ଏ ଡକୁମେଣ୍ଟସର ଉତ୍ପତ୍ତି ସ୍ଥଳ କିଏ, ନା ଉତ୍ପତ୍ତି ସ୍ଥଳ ଯାହା ତା ଆପଣଙ୍କୁ ଆଗରୁ ଜଣାଥିଲା?
ଯାଞ୍ଚ କରିବା ଦାୟିତ୍ୱ ଆମର ନୁହଁ। ସୋସିଆଲ ମିଡିଆ ମଧ୍ୟ ଏକ ଗଣମାଧ୍ୟମ। 48 ଘଣ୍ଟା ପର୍ଯ୍ୟନ୍ତ ଏ ରାଜ୍ୟର ସରକାରଟା ଅଛି କି ନାହିଁ ମତେ କୁହନ୍ତୁ। ଯଦି 48
ଡକ୍ଟର ସସ୍ମିତ ପାତ୍ର, ଆପଣ ଶୁଣୁଥିବେ ସୁରଥ ବିଶ୍ୱାଳଙ୍କ କଥା। ସେ କହିବା କଥା ଯାଞ୍ଚ କରିବା ତାଙ୍କ ଦାୟିତ୍ୱ ନୁହେଁ ବା ଧର୍ମ ନୁହେଁ। ସୋସିଆଲ ମିଡିଆରେ ବୁଲୁଥିଲା, ସେ ତାକୁ ଆଣିଲେ, ଲୋକଙ୍କ ପାଖକୁ ପହଞ୍ଚେଇଲେ। ଏବଂ ଆପଣ ଶୁଣିଲେ ଯେ ସୁରଥ ବାବୁ କହୁଛନ୍ତି ଏହା ସତ୍ୟ, ଅର୍ଥାତ୍ ଏହା ଫର୍ଜରୀ ଡକୁମେଣ୍ଟସ ନୁହେଁ ବା ଫେକ୍ ଡକୁମେଣ୍ଟସ ନୁହେଁ ବୋଲି ନିଜେ କହୁଛନ୍ତି। ଅନ୍ୟପଟରେ ତାଙ୍କର ବଡ଼ ପ୍ରବକ୍ତା ଯେଉଁମାନେ, ସେମାନେ କହୁଛନ୍ତି ଯେ ୟାକୁ ସିବିଆଇ ବା ଏନ୍ଆଇଏ ତଦନ୍ତ କରୁ ବୋଲି।
ଦେଖନ୍ତୁ, ଯୋଉ ପ୍ରକାର ଭାବରେ କୁହାଯାଉଛି ସୁରତ ବାବୁଙ୍କର କଥା ଏବଂ ଭାରତୀୟ ଜନତା ପାର୍ଟିର କଥାର ତାଳମେଳ ମିଳୁନାହିଁ। ନିଜେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ଆଜି ଥତମତ ହେଇଗଲେ ଯେତେବେଳେ ତାଙ୍କୁ ଏଇ ସବୁ ତଥ୍ୟ ଦସ୍ତାବିଜ ଦେଖାଗଲା, ଏବଂ ସେତେବେଳେ ମୁହଁ ଲୁଚିବାକୁ ସିଏ କହିଲେ ନାଇଁ ଆଜ୍ଞା, ଆମେ ସୋସିଆଲ ମିଡିଆରୁ ପାଇଛୁ। ଯଦି ସୋସିଆଲ ମିଡିଆରୁ ପାଇଛନ୍ତି ମାନେ ଏମାନେ ତାକୁ ଭେରିଫାଇଡ ନୁହଁ ବୋଲି ନିଜେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି। ଏଇଠି ସୁରତ ବାବୁ କହୁଛନ୍ତି କି ଏହା ସତ। ଆଇଦର ସୁରତ ବାବୁ ମିଛ କହୁଛନ୍ତି, ନହେଲେ ଭାରତୀୟ ଜନତା ପାର୍ଟି ମିଛ କହୁଛି। ତ ସୁରତ ବାବୁ ନିଷ୍ପତ୍ତି କରନ୍ତୁ ମିଛଟା କିଏ କହୁଛି। ଏବଂ ଯଥା ସମ୍ଭବ ଯୋଉ ଆମର କାର୍ଯ୍ୟକ୍ରମ ରହିଛି ବିଜୁ ଜନତା ଦଳର, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ରହିଛି କି ଓଡ଼ିଶାବାସୀ ସମ୍ପୂର୍ଣ୍ଣ ନିର୍ଣ୍ଣୟ କରୁଛନ୍ତି ଏବଂ ଆଗାମୀ ଦିନ ମାନଙ୍କରେ ଯୋଉ ପ୍ରକାର ଭାବରେ ଲୋକମାନଙ୍କ ସମ୍ମୁଖରେ ସତ୍ୟ ଉଜାଗର ରହିଛି, ସେଇ ସତଟି ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ଦ୍ୱିମତ।
ଧନ୍ୟବାଦ, ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର ଏବଂ ସୁରଥ ବିଶ୍ୱାଳ ଆପଣଙ୍କର ମତାମତ। ମୁଁ ଫେରିବି କେଦାର ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଯଦି ସାମଗ୍ରିକ ଭାବେ ଆପଣ ଦୁଇଟି ରାଜନୈତିକ ଦଳର ଏଇ ଯେଉଁ ଉକ୍ତିକୁ ଆପଣ ତର୍ଜମା କରିବେ, ବିଜେପି କ'ଣ କହୁଛି, କ'ଣ ବୁଝା ପଡୁଛି ଯେ ସୁରଥ ବିଶ୍ୱାଳ ଜଣେ ପ୍ରବକ୍ତା ଆମ ସହିତ ରହୁଛନ୍ତି, ସେ କହୁଛନ୍ତି ଡକୁମେଣ୍ଟ ସତ। ସମୀର ମହାନ୍ତିଙ୍କର ମନ୍ତବ୍ୟ ଆମେ ଆପଣଙ୍କୁ ଦେଖେଇଲୁ ଯେ ଡକୁମେଣ୍ଟ ସୋସିଆଲ ମିଡିଆରେ ବୁଲୁଥିଲା, ତାର ସତ୍ୟାସତ୍ୟ ପରଖ ନ କରିକି ସେମାନେ ତାକୁ ପ୍ରଚାର ପ୍ରସାର କରିଦେଇଛନ୍ତି।
ଏବଂ ଅନ୍ୟପଟରେ ଯେଉଁ ଏକ୍ସପର୍ଟସ୍ ମାନେ ରହିଛନ୍ତି, ଦେଖନ୍ତୁ, ଜଣେ ବରିଷ୍ଠ ଆଇନଜୀବୀ, ପୂର୍ବତନ ଡିଜି ପୋଲିସ ଯେଉଁ କଥା କହୁଛନ୍ତି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ ବିଜେପିକୁ, ସମ୍ପୃକ୍ତ ଗଣମାଧ୍ୟମକୁ ଏବଂ ଯେଉଁମାନେ ପ୍ରଚାର ପ୍ରସାର ସୋସିଆଲ ମିଡିଆରେ କରିଛନ୍ତି।
ମୁଁ ତ ଭାବୁଛି ଯଦି ସୁରଥ ବାବୁ କହୁଛନ୍ତି ଯେ ଏଇଟା ସତ, ବର୍ତ୍ତମାନ ପୋଲିସ ତାଙ୍କୁ ଯାଇକରି ପଚାରିବା କଥା ଯେ ଆଜ୍ଞା, ଆପଣ ପ୍ରମାଣିତ କରନ୍ତୁ। ପୋଲିସ କହୁଛି ଏଇଟା ଫେକ୍, ସୁରଥ ବିଶ୍ୱାଳ କହୁଛନ୍ତି ଏଇଟା ହେଉଛି ଯଦି ସତ, ତାହେଲେ ବର୍ତ୍ତମାନ ଦାୟିତ୍ୱ ହେଉଛି ସୁରଥ ବିଶ୍ୱାଳଙ୍କର, ସେ ପୋଲିସ ପାଖରେ ପ୍ରମାଣିତ କରିବେ, ଅଦାଲତରେ ପ୍ରମାଣିତ କରିବେ ଯେ ଏଇଟା ସତ। ତେଣୁ Suratha Biswal is also a party to that, କାରଣ ସେ ତ ସିଧାସଳଖ ବର୍ତ୍ତମାନ ମାନେ ଅଫିସିଆଲି ସେ କହିଲେ ଯେ ଏଇଟା ସେ ଯେଉଁ ଡକୁମେଣ୍ଟ ସେ ଦେଖେଇଛନ୍ତି ସେଇଟା ହେଉଛି ସତ। ଯଦି ସେଇଟା ସତ, ତାହେଲେ ସେ ତାକୁ ପ୍ରମାଣିତ କରିବାକୁ ପଡ଼ିବ। କେବଳ ଆପଣ ଏଇ ଯେଉଁ ଆପଣଙ୍କର ମାନେ ଗୋଟେ ଆସିକରି ମିଡ଼ିଆ ଆଗରେ ଆପଣ ଗୋଟେ ବକ୍ତବ୍ୟ ଦେଇକରି ଖସିଯିବେ, ଏଇଟା ହେବା କଥା ନୁହଁ। ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଏମିତି ବହୁତ ଗୁଡ଼ାଏ ବକ୍ତବ୍ୟ ଦିଏ, ଏମିତି ବହୁତ ଗୁଡ଼ାଏ ତଥ୍ୟ ଉପସ୍ଥାପନ କରେ ଯାହାକି ସମ୍ପୂର୍ଣ୍ଣ ଭାବରେ ଫେକ୍, ପରବର୍ତ୍ତୀ ସମୟରେ ସେଟାକୁ ସେମାନେ ଖସିଯାଆନ୍ତି।
କେଦାର ବାବୁ, ବଡ଼ କଥାଟି ଏଇଠି ହେଉଛି ଯେ ଯେଉଁ ସ୍ଥିତିରେ ଆପଣ ଦେଖୁଛନ୍ତି ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ମଧ୍ୟ ଭୂମିକା ଏଠି ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଆପଣ ଦେଖିବେ ସମସ୍ତ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ରହିଛନ୍ତି, ନେତା ନେତ୍ରୀ ଯେଉଁମାନେ ନିଜକୁ ଚୌକିଦାରର ପରିଚୟ ଦେଇକି ବ୍ୟାପକ ଟ୍ୱିଟ୍ କାଲି କରିଛନ୍ତି ଏ ବାବଦରେ ଯେ ଘଟଣାଟି ସତ୍ୟ ଏବଂ 19 ବର୍ଷରେ ସରକାର ରହିବା ପରେ ମଧ୍ୟ ନବୀନ ବାବୁ ଦୁର୍ବଳ ଅଛନ୍ତି ହିଞ୍ଜିଳି ଭଳି ଆସନରେ ଲଢ଼ିବାକୁ ଏବଂ ତାଙ୍କୁ ଇଣ୍ଟେଲିଜେନ୍ସର ଏ ବିଭାଗ ମଧ୍ୟ ତାଙ୍କୁ ଗୋଟେ ପଲିଟିକାଲ ଡେସ୍କ ରହିଛି ଏବଂ ସିଏ ରିପୋର୍ଟ ଦେଉଛି କୋଉଠି ଲଢ଼ିବ, ବଲାଙ୍ଗୀରରେ ପରାମର୍ଶ ଦେଉଛି ଲଢ଼ିବା ପାଇଁ, ରାଉରକେଲାରେ ପରାମର୍ଶ ଦେଉଛି ଲଢ଼ିବା ପାଇଁ।
ଦେଖନ୍ତୁ, ମାନେ ପ୍ରଥମ କଥା ହେଉଛି ଗୋଟେ ହାସ୍ୟାସ୍ପଦ ଚିଠି ସେଇଟା। ସେ ଚିଠିଟା ହାସ୍ୟାସ୍ପଦ ଏଥିପାଇଁ ଯେ ସେମାନଙ୍କର ଗୋଟେ ଧାରଣା ଥିଲା ଯେ ନବୀନ ବାବୁ ହିଞ୍ଜିଳିରେ ଲଢ଼ିବେ ନାହିଁ, ବିଜେପୁରରେ ଲଢ଼ିବେ। ସେମାନେ ଭାବିନଥିଲେ ଯେ ଦୁଇଟା ଯାକ ଆସନରେ ନବୀନ ବାବୁ ଲଢ଼ିବାକୁ ଯାଉଛନ୍ତି। ତାଙ୍କର ଗୋଟେ ଧାରଣା ହେଲା ଯେ ନବୀନ ବାବୁ ହିଞ୍ଜିଳିରେ ଲଢ଼ିବେ ନାହିଁ, ବିଜେପୁରକୁ ଯିବେ। ତେଣୁ ସେମାନେ ଗୋଟେ ତାଙ୍କର ଯେଉଁ ଡିଜାଇନଟା ଥିଲା, ସେମାନେ କହିଥାନ୍ତେ ଯେ ନବୀନ ବାବୁ ପଳାତକ ହେଉଛନ୍ତି, ସେତେବେଳକୁ ଏଇ ଚିଠିଟା ଅଲରେଡ଼ି ଆସିଗଲାଣି। ତେଣୁ ଏଇ ଚିଠିଟା ଗୋଟେ ଷ୍ଟ୍ରାଟେଜି ପୂର୍ବରୁ ଗୋଟେ ଏଟାକୁ ଆପଣ ନୋ ବଲ୍ ବୋଲି କହିପାରନ୍ତି। ଏମିତି ଗୋଟେ ନୋ ବଲ୍ ମାରିଲେ ଯେଉଁଥିରେ ସେମାନେ ଆଉଟ୍ ବି ହେଲେ ଏବଂ ସେଇଟା ଗୋଟେ ତାଙ୍କୁ ଗୋଟେ ନଷ୍ଟ କରିଦେଲା ତାଙ୍କର ଯେଉଁ ଷ୍ଟ୍ରାଟେଜିଟାକୁ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ କୌଣସି ଗୁଇନ୍ଦା ରିପୋର୍ଟରେ ଏ ପ୍ରକାର ଭାଷା ବ୍ୟବହାର କରା ନାହିଁ ଯେ ଅମୁକ ଯୋଜନା ଅମୁକ ଜାଗାରେ ପହଞ୍ଚି ନାହିଁ। Are they political people? Police ଜାଣିଛି ଯେ ପୋଲିସର ରେକର୍ଡ କ'ଣ ହେବ, ପୋଲିସ ରେକର୍ଡରେ କି ପ୍ରକାର ଭାଷା ବ୍ୟବହାର କରାଯିବ। ସେମାନେ କ'ଣ କହିବେ, ଆଜ୍ଞା ଆପଣ ସେଠି ଆପଣଙ୍କ କାଳିଆ ଯୋଜନାର ପଇସା ପହଞ୍ଚି ନାହିଁ, ତେଣୁ ଆପଣ ନିର୍ବାଚନ ଲଢ଼ିବାକୁ ଯାଆନ୍ତି ନାହିଁ? ଏଇଟା ହେଉଛି କ'ଣ ପୋଲିସର ଲାଙ୍ଗୁଏଜ? ପୋଲିସ କ'ଣ ଏମିତି ଲେଖେ?
ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିବେ କିଛି ଦିନ ପୂର୍ବରୁ ଗୋଟିଏ ପ୍ରାର୍ଥୀ ତାଲିକା ବୁଲୁଥିଲା ସୋସିଆଲ ମିଡିଆରେ ଏବଂ ଭାରତୀୟ ଜନତା ପାର୍ଟି ତାକୁ କହିଲା ଯେ ଏକ ଫେକ୍ ପ୍ରାର୍ଥୀ ତାଲିକା ତାଙ୍କ ଦଳର କିଏ ଗୋଟେ ତିଆରି କରିକି ବୁଲଉଛି। ଯେତେବେଳେ ସୋସିଆଲ ମିଡିଆରେ ତାଙ୍କ ପ୍ରାର୍ଥୀ ତାଲିକାଟା ଫେକ୍ ହେଲା, ଗୋଟିଏ ଚିଠି କିଭଳି ପୋଲିସର ସତ ହେବ ଏବଂ ଏ ଚିଠିର ସତ୍ୟତା ରହିଛି ବୋଲି ସେମାନେ ଦାବି କରୁଛନ୍ତି, ପୁଣି 24 ଘଣ୍ଟା ପରେ ସେମାନେ ୟୁଟର୍ନ କାହିଁ ମାରୁଛନ୍ତି? ଯଦି ସତ୍ୟତା ରହିଥିବା କଥା ସ୍ୱୀକାର କରୁଛି ଦଳ, ତାହେଲେ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯିବାର କୌଣସି ଆବଶ୍ୟକତା ନଥିଲା।
ନିର୍ବାଚନ ଅଧିକାରୀଙ୍କ ପାଖକୁ ମାନେ ମୁଁ ତ ମୋତେ ଲାଗୁଛି ଯେ ନିର୍ବାଚନ ଅଧିକାରୀଙ୍କ ପାଖକୁ ପ୍ରତି ମୁହୂର୍ତ୍ତରେ ଦୌଡ଼ିବାଟା ଗୋଟେ ଅଭ୍ୟାସ ହେଇଗଲାଣି, କାରଣ ନିର୍ବାଚନ ଅଧିକାରୀଙ୍କର ଅନ୍ୟ କାମ ଗୁଡ଼ାକ ମଧ୍ୟ ଅଛି ଯେ ଏଇ ଯେଉଁ ପ୍ରତି ମୁହୂର୍ତ୍ତରେ ଛୋଟ ଛୋଟ କଥାକୁ ନେଇକରି ଅଭିଯୋଗ କରିବା। ଏବଂ ଏଠି କଥାଟି ଅତ୍ୟନ୍ତ ସ୍ପଷ୍ଟ ଯେ ଆପଣ ସୋସିଆଲ ମିଡ଼ିଆରେ ହଉ, ଆପଣ ଯେତେବେଳେ ପ୍ରେସ୍ କନଫରେନ୍ସ କରିକି କହିଲେ, ପ୍ରେସ୍ କନଫରେନ୍ସରେ କହିଲା ପରେ onus lies upon you. ଆପଣ ଗୋଟେ ପ୍ରେସ୍ କନଫରେନ୍ସଟା କ'ଣ, ଆପଣ ହେଉଛନ୍ତି ଗୋଟେ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟି। ଗୋଟେ ରେଜିଷ୍ଟର୍ଡ ପଲିଟିକାଲ ପାର୍ଟି ଯେତେବେଳେ ଗୋଟେ ଡକୁମେଣ୍ଟ ଉପସ୍ଥାପନ କରୁଛି, ସେଇ ଡକୁମେଣ୍ଟ ଆଧାରରେ ହିଁ କେସ୍ ହେବ। ଏଠି ଆଜ୍ଞା ସୋସିଆଲ ମିଡ଼ିଆ ନାଁ ଧରିକି ଆପଣ ଖସି ଯାଇପାରିବେ ନାହିଁ, ଭାଇରାଲ ନାଁ ଧରିକି ଆପଣ ଖସି ଯାଇପାରିବେ ନାହିଁ, କାରଣ ଆପଣ ଗୋଟିଏ ଅଫିସିଆଲ ପ୍ରେସ୍ କନଫରେନ୍ସରେ ଆପଣ ତାକୁ ଉପସ୍ଥାପନ କରିଛନ୍ତି। ତେଣୁ ବର୍ତ୍ତମାନ now you have to prove it that whatever document you have produced in the press conference, that is true. ଯଦି ଆପଣ ତାର ସତ୍ୟତା ପ୍ରମାଣିତ କରିପାରିବେ ନାହିଁ, ତାହେଲେ ଆଜ୍ଞା ଆପଣ ଅପରାଧୀ ଭାବରେ ବିବେଚିତ ହେବେ। କଥା ଅତ୍ୟନ୍ତ ସ୍ପଷ୍ଟ। ଏଠି ଆପଣ କହିବେ ନାଇଁ ନାଇଁ, ଆମେ ସୋସିଆଲ ମିଡ଼ିଆରୁ, ସୋସିଆଲ ମିଡ଼ିଆରେ ତ ବହୁତ କଥା ବୁଲୁଛି, ସୋସିଆଲ ମିଡ଼ିଆରେ ତ ଆପଣଙ୍କ ନେତାମାନଙ୍କ ନାଁରେ ବି ବହୁତ କଥା ବୁଲୁଛି, ପ୍ରଧାନମନ୍ତ୍ରୀଙ୍କ ନାଁରେ ବି ବହୁତ କଥା ବୁଲୁଛି, ତାକୁ ଆଣିକି କିଏ ଦେଖେଇବ କି?
ଦ୍ୱିତୀୟ କଥାକୁ ଆସନ୍ତୁ ଯେ ଗୋଟେ ଗଣମାଧ୍ୟମର ଭୂମିକା କଥା ମଧ୍ୟ ଆମେ ଆଲୋଚନା କରିବା। ଗୋଟେ ଫେକ୍ ବା ଫର୍ଜରୀ ଡକୁମେଣ୍ଟସକୁ ବିନା ପରୀକ୍ଷା ନିରୀକ୍ଷାରେ ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା କ'ଣ ଅପରାଧ ନୁହେଁ, ଦୋଷାବହ ନୁହେଁ? ଯେଉଁ ବିଜ୍ଞ ଗଣମାଧ୍ୟମଟି, ବୈଦ୍ୟୁତିକ ଗଣମାଧ୍ୟମଟି ଏହାକୁ ସିଧା ପ୍ରସାରଣ କରୁଥିଲା ଏବଂ ତାର ସମସ୍ତ ମିଡ଼ିୟମରେ ସେ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଛି, ସିଏ ତଦନ୍ତ ପରିସରଭୁକ୍ତ ହେବ ନା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଠି ଗଣମାଧ୍ୟମ କହିବ ଯେ ଆଜ୍ଞା ଆମେ କ'ଣ କରିବୁ, ଆଉ ଗୋଟେ ପ୍ରେସ୍ କନଫରେନ୍ସ କରୁଥିଲା ପଲିଟିକାଲ ପାର୍ଟି, ଆମେ ତାକୁ ରିଲେ କଲୁ, ଆମେ ତାକୁ ସିଧାସଳଖ ସିଧା ପ୍ରସାରଣ କଲୁ। ତେଣୁ ସେଇଟା ଗୋଟେ ଖସିଯିବାର ବାଟ ଅଛି ଗଣମାଧ୍ୟମ ପାଇଁ। କିନ୍ତୁ ଗଣମାଧ୍ୟମର ମୋରାଲ ରେସ୍ପନ୍ସିବିଲିଟି ହେଉଛି ଯେ ପଲିଟିକାଲ ପାର୍ଟି ଯାହା କହିବ ଆପଣ ତାକୁ ଦେଖେଇବେ କି। ଏବଂ ଆପଣ ସେଇ ପଲିଟିକାଲ ପାର୍ଟିର କଥା ଦେଖାଉଛନ୍ତି ଯେଉଁ ପଲିଟିକାଲ ପାର୍ଟିରେ ଆପଣଙ୍କର ମାଲିକ ନୂଆ କରି ଜଏନ୍ କରିଛନ୍ତି ଏବଂ ରାଷ୍ଟ୍ରୀୟ ଉପସଭାପତି ଅଛନ୍ତି। ତେଣୁ
ମାଲିକ ବି, ମାଲିକଙ୍କ ଟ୍ୱିଟ୍ ବି ଯଦି ଆପଣ ଦେଖିବେ, ଯେତେବେଳେ ସେ ଏ ବାବଦରେ ଟ୍ୱିଟ୍ କରିଛନ୍ତି, ଚୌକିଦାର ବୋଲି ନିଜକୁ ମାନେ ସାମ୍ନାକୁ ଆଣିବାକୁ ଯାଇକି ଚୌକିଦାର ଏବଂ ନିଜ ନାଁଟି ରଖିକି ସିଏ ବି ଟ୍ୱିଟ୍ କରିଛନ୍ତି ଯେ ଏଭଳି ଏକ ଘଟଣା ଆସୁଛି ଏବଂ ସରକାରର ଏ ଚିଠିଟି କିଭଳି ପଦାକୁ ଆସିଲା, କିଭଳି ଭାବରେ ପଦାକୁ ଆସିଛି, ତା ବାବଦରେ ମଧ୍ୟ ସିଏ ବି ଟ୍ୱିଟ୍ କରିଛନ୍ତି।
ଦେଖନ୍ତୁ, ଚୌକିଦାର ଶବ୍ଦରୁ ଭାରତବର୍ଷର ଜନସାଧାରଣଙ୍କୁ ଲୋକ ବଞ୍ଚାନ୍ତୁ ଆଜ୍ଞା। ଧନୀ ଧନୀ ଯେଉଁମାନେ ବଡ଼ ବଡ଼ ଲୋକ, ତାଙ୍କ ଘର ଆଗରେ ଚୌକିଦାର ରହନ୍ତି। ଆମେ ସାଧାରଣ ଲୋକ, ଆମ ଘର ଆଗରେ ଆଜ୍ଞା ଚୌକିଦାର ଦରକାର ନାହିଁ। ଆମେ ଏମିତି ମାନେ ରାସ୍ତାଘାଟରେ ବୁଲୁଥିବା ଲୋକ, ସାଧାରଣ ଲୋକ, ସେ ଚୌକିଦାର କିଏ ଆମେ ଜାଣିନୁ। ସେ ଯେଉଁମାନଙ୍କ ଘର ଜଗନ୍ତି, ଅମ୍ବାନୀ ଆଡାନୀ ମାନଙ୍କ ଘର ଜଗନ୍ତି, ସେମାନେ ତାଙ୍କ କଥା ବୁଝନ୍ତୁ। ସେ ପ୍ରକାର ଚୌକିଦାରମାନଙ୍କୁ ଆମର ଆବଶ୍ୟକତା ନାହିଁ। ଏବଂ ଯିଏ ନିଜକୁ ଚୌକିଦାର ବୋଲିକରି ଟ୍ୱିଟ୍ କରୁଛନ୍ତି, ତାଙ୍କ ଘର ଆଗରେ ଚୌକିଦାର ଥାଆନ୍ତି। ସେ ସେମାନଙ୍କ ସାଙ୍ଗରେ କେବେ କଥା ହେଇଛନ୍ତି କି ନାହିଁ, ସେ ସେଲ୍ୟୁଟ୍ ମାରିଲା ବେଳେ ତାର ଉତ୍ତର ଦେଇଛନ୍ତି କି ନାହିଁ, ସେ ତାର ଉତ୍ତର ଦେବେ ସେ ବିଷୟରେ।
କିନ୍ତୁ ଏ କ୍ଷେତ୍ରରେ ଦେଖୁଛନ୍ତି ଆପଣ କେମିତି ବ୍ୟାପକ ଭାବରେ ତାଙ୍କର ପ୍ରତି ନେତା ଦେଖିବେ ଆପଣ, ତାଙ୍କର ଦଳୀୟ ମୁଖପାତ୍ର ଦେଖନ୍ତୁ, ତାଙ୍କର ନେତା ନେତ୍ରୀ ପ୍ରାୟ ସମସ୍ତେ ଏ ପ୍ରକାର ଗୋଟିଏ ଯେତେବେଳେ ଡକୁମେଣ୍ଟସ୍ ଆସିଛି, ଏ ଡକୁମେଣ୍ଟସର ସତ୍ୟାସତ୍ୟ ସେମାନେ ଆଦୌ ପରଖି ନାହାନ୍ତି ଭଳି ଲାଗୁଛି ଏବଂ ବ୍ୟାପକ ଭାବରେ ଚେଷ୍ଟା କରିଛନ୍ତି ଗୋଟେ ଦିନ ଭିତରେ କେତେ ମାତ୍ରାଧିକ ପ୍ରଚାରକୁ କରାଯାଇପାରେ।
ନାଇଁ ଦୁର୍ଗା, ଏଠି ଗୋଟେ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଫଲୋଅର୍ସ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଷ୍ଟେପୁଲ ଡାଏଟ୍ ହେଉଛି ଫେକ୍ ନ୍ୟୁଜ୍। ଯେ ସେମାନେ ଯେଉଁ ତାଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ଯେଉଁ ଫଲୋଅର ମାନେ ଅଛନ୍ତି, ତାଙ୍କୁ ନିରନ୍ତର ଭାବରେ କିଛି ମିଛ ତଥ୍ୟ ଦେଇକରି ସେମାନେ ଭୂତେଇକି ରଖିଥାନ୍ତି। ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କର ବି ଅଭ୍ୟାସ ପଡ଼ିଗଲାଣି ଯେ ପ୍ରତିଦିନ କିଛି ଫେକ୍ ନ୍ୟୁଜ୍ ପଢ଼ିବେ, କିଛି ଫେକ୍ ନ୍ୟୁଜ୍ ଦେଖିବେ ଏବଂ ତାକୁ ନେଇକରି ଆଲୋଚନା କରିବେ। ମାନେ ଭାରତବର୍ଷର ରାଜନୀତିରେ ଫେକ୍କୁ ଫେକ୍ଟ ବୋଲିକରି ପ୍ରମାଣିତ କରିବାର ଗୋଟେ ଧାରା ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ଯାହାଫଳରେ କ'ଣ ହେଇଛି ଯେ ରାଜନୀତି ସମ୍ପର୍କରେ ଆଉ ରେସନାଲ ଡିସ୍କସନ୍ ହେଉନାହିଁ। ଆପଣ ଯଦି କହିବେ ଯେ ନା ୟାର ତଦନ୍ତ ହେବା ଦରକାର, ଏଇ ଚିଠିର ନମ୍ବର ସମାନ ନୁହଁ, ଏଇ ଚିଠିରେ ଯେଉଁଟା ଅଛି ଯେ ଆପଣଙ୍କର କର୍ଣ୍ଣାଟକ ଏବଂ ଓଡ଼ିଶା ଚିଠି ସମାନ ଦିଶୁଛି କାହିଁକି, ଭକ୍ତମାନଙ୍କ ମୁଣ୍ଡକୁ ଆଉ କିଛି ପଶିବ ନାହିଁ। ସେମାନେ ମାନେ
ଶ୍ରୀଯୁକ୍ତ ମିଶ୍ର, ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଗୋଟେ ପ୍ରୟାସ ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ପ୍ରଭାବିତ କରିବ ବିଜୁ ଜନତା ଦଳକୁ, ବା ଏଭଳି ଗୋଟିଏ ଘଟଣା, ଏଭଳି ଗୋଟିଏ ମାନେ କୁହେଳିକା ତିଆରି କରିକି ବିଜେପି ଅଧିକ ଭାବରେ ଫାଇଦାବାନ ହେବ?
ଦେଖନ୍ତୁ, ଓଡ଼ିଶାରେ ସେମାନେ ଦୀର୍ଘଦିନ ଧରିକରି ସେ ଚେଷ୍ଟା କରୁଛନ୍ତି, ଭାରତବର୍ଷରେ ସେଥିରେ କିଛିଟା ସଫଳ ମଧ୍ୟ ସେମାନେ ହେଇଛନ୍ତି। ଓଡ଼ିଶାରେ ଯେତେବେଳେ ନିର୍ବାଚନ ସମୟ ଚାଲିଛି, ନିର୍ବାଚନ ସମୟରେ ୟାକୁ ନେଇକରି ତୁରନ୍ତ ୟାର ତଦନ୍ତ ହେଇକରି ଗୋଟେ ସ୍ପଷ୍ଟୀକରଣ ଯାହା ହଉ ଡିଜି ଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ବିଜେପି ଯେଉଁ ଜାଲ ବିଛଉଛି ସେଥିରେ ବିଜେଡି ନ ପଡ଼ିକିରି ପ୍ରଥମ ସେଠି ଯାଇକରି ପଡ଼ୁଛି କଂଗ୍ରେସ। ମାନେ ମୋତେ ଲାଗୁଛି ଗତ 2 ମାସ ହେଲାଣି, 2 ମାସ ନୁହଁ, ଗତ 6-7 ମାସ ହେଲାଣି କଂଗ୍ରେସ ପାର୍ଟି ଏଠି ମାନେ ଭର୍ଚୁଆଲି ବିଜେପିର ଗୋଟେ ବି ଟିମ୍ ଭଳିଆ କାମ କରୁଛି, ଯେ ବିଜେପି ଗୋଟେ କଥା କହିବ, ତାକୁ ସପୋର୍ଟ କରିକିରି ସାଙ୍ଗେ ସାଙ୍ଗେ କଂଗ୍ରେସ ବାହାରିବ। ଯେ ଆପଣ ଜାଣିଛନ୍ତି ଯେ କଂଗ୍ରେସକୁ ମାଲାଇନ କରିବା ପାଇଁ ସର୍ବାଧିକ ଫେକ୍ ଡକୁମେଣ୍ଟସ୍ ବିଜେପି ତିଆରି କରିକିରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛି। ତା ସତ୍ତ୍ୱେ ବି ଯଦି ବିଜେପି ମିଡ଼ିଆ, କଂଗ୍ରେସର ମିଡ଼ିଆ ସେଲ୍ର ମୁଖ୍ୟ ଆସିକିରି ଯେଉଁ ଭାଷାରେ କହୁଛନ୍ତି ଯେ ଡିଜିପି ମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରୁଛନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ଆଜ୍ଞା ଡିଜିପି ଗୋଟେ ଫେକ୍।
ତାମାନେ ଆପଣ କହିବେ କଂଗ୍ରେସର ଯୋଉ ପ୍ରବକ୍ତା ଏକଥାଟି କହିଲେ ବା ସମର୍ଥନ କଲେ, ତାଙ୍କ ସ୍ୱର ହେଉଛି ବିଜେପିର, ଯଦିଓ ସେ କଂଗ୍ରେସର ପ୍ରବକ୍ତା କିନ୍ତୁ ସ୍ୱର ହେଉଛି ବିଜେପିର।
ନା, ମତେ ଲାଗୁଛି ଯେ ବାସ୍ତବରେ କଂଗ୍ରେସ ଭିତରେ କିଛି ବିଜେପି ପ୍ରବକ୍ତା ଅଛନ୍ତି କି?
ବିଜେପି ତତ୍ତ୍ୱ କିଛି ପଶିଗଲା ଭଳି ଲାଗୁଛି।
ମୁଁ ଅନେକ ସମୟରେ ଭାବୁଛି ଯେ କଂଗ୍ରେସର କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଭାଷାରେ, ଯେମିତି ଆପଣ ଦେଖିବେ ଯେ ଗତ କିଛି ଦିନ ଧରିକିରି ସେମାନେ ଦାମବାବୁଙ୍କୁ ଯେଉଁ ପ୍ରକାର ଗୁରୁତ୍ୱ ଦେଲେ କଂଗ୍ରେସ ଭିତରେ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ବି ନେଇକରି ସେମାନେ ଯେତିକି ସମର୍ଥନ କଲେ, ତାର ପରିଣତି ଏଇଆ ହେଲା ଯେ ଗତ 7-8 ମାସ ଭିତରେ କଂଗ୍ରେସ ଗୋଟେ ପ୍ରକାର ବିଜେପି ପାଖରେ ସରେଣ୍ଡର କରିଗଲା। କଂଗ୍ରେସର ଯେଉଁ ନିଜସ୍ୱ ଅସ୍ତିତ୍ୱ ତାକୁ ବିଜେପି ଗିଳି ଗିଳି ଯାଉଛି। ଏବଂ ଏଠି ବିଜେପି ଏବଂ ବିଜେଡି ଭିତରେ ଶତ୍ରୁତା ଯେତିକି ପ୍ରବଳ ନୁହଁ, ଶତ୍ରୁତା ପ୍ରବଳ ହେଉଛି କଂଗ୍ରେସ ଏବଂ ବିଜେପି ଭିତରେ। କିନ୍ତୁ ଏଠି ଦେଖା ହେଉଛି ଯେ କଂଗ୍ରେସ ଆପେ ଆପେ ନିଜକୁ ସରେଣ୍ଡର କରୁଛି ବିଜେପିର ଯେଉଁ ଷଡ଼ଯନ୍ତ୍ର ପାଖରେ, ବିଜେପିର ଜାଲରେ ଯାଇକି ସେମାନେ ପଡ଼ୁଛନ୍ତି। ଯେ ଗତକାଲି ଗୋଟେ ଫେକ୍ ଡକୁମେଣ୍ଟସକୁ ନେଇକରି କାହିଁକି କଂଗ୍ରେସର ପ୍ରବକ୍ତା ଯାଇକରି ମାନେ ଏଇ ପ୍ରକାର ବକ୍ତବ୍ୟ ଦେଲେ, ଏ ପ୍ରକାର ପ୍ରେସ୍ କନଫରେନ୍ସ କଲେ, ସେଟା ଜଣେ ସାଧାରଣ ନାଗରିକ ଭାବରେ, ଜଣେ ସାମ୍ବାଦିକ ଭାବରେ ମାନେ ମୋର ତ ମୁଣ୍ଡକୁ ବିଲକୁଲ ପଶୁନାହିଁ। ଯେ ପ୍ରଥମ କଥା ହେଉଛି ଆପଣମାନେ ଯିଏ କହୁଛନ୍ତି ସେ ଜଣେ ସାମ୍ବାଦିକ ଥିଲେ, ସିଏ ଭଲ ଭାବରେ ଜାଣିଛନ୍ତି ଯେ ଗୁଇନ୍ଦା ବିଭାଗର ଭାଷା କି ପ୍ରକାର ହୁଏ। ଗୁଇନ୍ଦା ଯେତେବେଳେ ରିପୋର୍ଟ ଦିଏ, ଗୁଇନ୍ଦା ବିଭାଗ ଯେତେବେଳେ ରିପୋର୍ଟଟା ଦିଏ, ସେ କ'ଣ ଲେଖେ?
କେଉଁ ଟୋକ, ମାନେ ସେଠି କେଉଁ ପ୍ରକାର ସାଙ୍କେତିକ ଶବ୍ଦ ବ୍ୟବହାର କରାଯାଏ। ଆପଣଙ୍କର ବ୍ୟୁରୋକ୍ରାସିରେ ଗୋଟେ କଥା ଅଛି ଯେ କୌଣସି ଜାଗାରେ ଗୋଟେ ଷ୍ଟ୍ରେଟ୍ ଲାଙ୍ଗୁଏଜ ସେମାନେ ବ୍ୟବହାର କରନ୍ତି ମାନେ ଷ୍ଟ୍ରେଟ୍, ମାନେ ଗୋଟେ କୌଣସି କଂକ୍ରିଟ କଥା ପୋଲିସ କେବେ କହିବ ନାହିଁ।
ର ଲାଙ୍ଗୁଏଜ ସେମାନେ ଲେଖିବେ ନାହିଁ।
କଂଗ୍ରେସ କହିବ ଯେ ଆଜ୍ଞା, ଆମ ପାଖରେ ଏଇ ଏଇ ଇନପୁଟ ଅଛି, we have the inputs like this. ସେଠି କହିବ ନା ଆଜ୍ଞା, ଆପଣ ଏଇଠି ଲଢ଼ନ୍ତୁ ନାହିଁ, ଆପଣ ବଲାଙ୍ଗୀରକୁ ଯାଇକି ଲଢ଼ନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ସଜେସନ ଦବ ଗୁଇନ୍ଦା ବିଭାଗ ଯେ ଆଜ୍ଞା, ଆପଣ ହିଞ୍ଜିଳିରେ ଲଢ଼ନ୍ତୁ ନାହିଁ, ମାନେ ଆପଣ ଯାଇକରି ବଲାଙ୍ଗୀରରେ ଲଢ଼ନ୍ତୁ।
ବଲାଙ୍ଗୀରରେ ଲଢ଼ନ୍ତୁ।
ଗତ ଥର ଆପଣ 74% ଭୋଟ ପାଇଥିଲେ, ତା ପୂର୍ବରୁ 76% ଭୋଟ ପାଇଥିଲେ, ଏଥର ଆଜ୍ଞା ଆପଣ 0% ଭୋଟ ପାଇବେ। ଗୁଇନ୍ଦା ବିଭାଗର ଏଇଟା ହଉଛି ଭାଷା।
ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପରିସ୍ଥିତିରେ ଆପଣ ଭାବୁଛନ୍ତି ଯେ ୟାର ଗୋଟେ ବଡ଼ ଅନୁସନ୍ଧାନ ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଇ ଫେକ୍ ନ୍ୟୁଜ୍ ତିଆରି କରୁଛନ୍ତି, ଯେଉଁମାନେ ଫେକ୍ ନ୍ୟୁଜ୍ ପ୍ରଚାର କରୁଛନ୍ତି, ଏମାନଙ୍କୁ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି?
ଦେଖନ୍ତୁ, ଫେକ୍ ନ୍ୟୁଜ୍ ହେଉଛି ବର୍ତ୍ତମାନ ଭାରତବର୍ଷର ସବୁଠୁ ବଡ଼ ଖଳନାୟକ। ଫେକ୍ ନ୍ୟୁଜ୍ ମାଧ୍ୟମରେ ଗଣତନ୍ତ୍ରକୁ ହତ୍ୟା କରିବାର ଗୋଟେ ଉଦ୍ୟମ ହେଉଛି। ତଥ୍ୟ ଲୁଚେଇକିରି ଆପଣ ଭାରତର ସମ୍ବିଧାନର ଯେଉଁ ବାସ୍ତବିକତା ଅଛି, ଆମର ଯେଉଁ ଭାରତୀୟ ସମ୍ବିଧାନର ଯେଉଁ ଆଦର୍ଶ ଅଛି, ତାକୁ ହତ୍ୟା କରିବା, ଗଣତନ୍ତ୍ରର ଜୀବନବୋଧକୁ ହତ୍ୟା କରିବାର ଉଦ୍ୟମ ହେଉଛି। ତେଣୁ ଫେକ୍ ନ୍ୟୁଜ୍ ଏଗେନଷ୍ଟରେ ଯଦି ଇଲେକ୍ସନ କମିଶନ ଏବଂ ପୋଲିସ କଡ଼ାକଡ଼ି ଆଭିମୁଖ୍ୟ ନେବ ନାହିଁ, ତାହେଲେ ୟାର ବଡ଼ ପରିଣତି ହେଉଛି ଯେ ଆମର ଗଣତନ୍ତ୍ର ଧ୍ୱଂସ ହେବ। ଆମର ଲୋକମାନେ ଯେଉଁମାନେ ଫେକ୍ ନ୍ୟୁଜ୍କୁ ଫ୍ୟାକ୍ଟ ବୋଲି ଭାବୁଛନ୍ତି, ସେମାନେ ଗୋଟେ ସମୟରେ ଜାଣିପାରିବେ ନାହିଁ ଯେ କେତେବେଳେ ଏ ଦେଶରେ ରାଜତନ୍ତ୍ର ବା ଏକଛତ୍ରବାଦ ପ୍ରତିଷ୍ଠିତ ହେଇଯିବ। ଫେକ୍ ନ୍ୟୁଜ୍ ହେଉଛି ସବୁବେଳେ ଫାସିବାଦର ପ୍ରଥମ ଅସ୍ତ୍ର। ହିଟଲର ଭଳିଆ ଲୋକ ଫେକ୍ ନ୍ୟୁଜ୍ ମାଧ୍ୟମରେ ଜର୍ମାନୀକୁ କରାୟତ୍ତ କରିଥିଲା। ମୁସୋଲିନି ଫେକ୍ ନ୍ୟୁଜ୍ ମାଧ୍ୟମରେ କରାୟତ୍ତ କରିଥିଲା ଇଟାଲୀକୁ। ତେଣୁ ସେ କଥା ଯଦି ଭାରତର ଜନସାଧାରଣ ବୁଝିବେ ନାହିଁ, ସେ କଥା ଯଦି ଆମର ସିଷ୍ଟମ ବୁଝିବ ନାହିଁ, ତାହେଲେ ଆମେ କ୍ରମଶଃ ଏକଛତ୍ରବାଦ ଆଡ଼କୁ ଯିବା। ତେଣୁ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ କି ବିଜୁ ଜନତା ଦଳ ହଉ, ଯଦି ସେମାନେ କୌଣସି ଡକୁମେଣ୍ଟ ଦଉଛନ୍ତି, ସେ ଡକୁମେଣ୍ଟ ସମ୍ପର୍କରେ ସେମାନେ ପୂର୍ଣ୍ଣତଃ ଉତ୍ତରଦାୟୀ ହେବେ।
ତାର ଅଥେଣ୍ଟିସିଟି ଜାଣିବା ପରେ ହିଁ ଏ ଡକୁମେଣ୍ଟକୁ ସାମ୍ନା କରନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ।
ନାଇଁ, ଏଇ ଯୋଉ ଭାଇରାଲ କହିକି ଫସିଯିବାଟା।
ଦର୍ଶକ ବନ୍ଧୁ, କହି ରଖେ, ଯେଉଁ ପ୍ରମୁଖ ପ୍ରସଙ୍ଗଟି ଆଜି ଆମେ ରଖିଥିଲେ ମିଶନ 19ରେ, ତାହା ହେଉଛି ଏକ ଫେକ୍ ନ୍ୟୁଜ୍ ନେଇକି ଏବଂ ଏ ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି କେଉଁଠି ଅଛି ତା ମଧ୍ୟ ଅନୁସନ୍ଧାନ ସାପେକ୍ଷ। ଏବଂ ବିଜେପି ଭଳି ଗୋଟିଏ ରାଜନୈତିକ ଦଳ ଯେତେବେଳେ ସୋସିଆଲ ମିଡିଆରୁ ଗୋଟେଇକି ୟାକୁ ଦେଲା ଏବଂ 24 ଘଣ୍ଟା ପରେ ୟୁଟର୍ନ ମାରିଛନ୍ତି ବିଜେପିର ନେତାମାନେ, ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିକି କମ୍ପ୍ଲେନ୍ କରିଛନ୍ତି, ଏନ୍ଆଇଏ ତଦନ୍ତ କରୁ, ସିବିଆଇ ତଦନ୍ତ କରୁ। ଅନ୍ତତଃ ପକ୍ଷେ ଆଜି ଆପଣମାନଙ୍କ ପାଖରେ ସ୍ପଷ୍ଟ ହେଉଛି ଏଭଳି ଏକ ଚିଠି ଯାହା ଅବିଶ୍ୱାସଯୋଗ୍ୟ ସମ୍ପୂର୍ଣ୍ଣ ଭାବେ, ଯାହାକୁ ବିଶ୍ୱାସ କରାଯାଇ ନପାରେ। କର୍ଣ୍ଣାଟକରେ ଯେଉଁ ଚିଠି ନମ୍ବର ଥିଲା, ଓଡ଼ିଶାରେ ମଧ୍ୟ ଚିଠି ନମ୍ବର ପାଖାପାଖି ରହିଛି, କେବଳ ମସିହା ପରିବର୍ତ୍ତନ ହେଇଛି। ସେଠି 18 ଥିଲା, ଏଠି 19 ହେଇଛି। ପ୍ରଥମେ ଏହାକୁ ନିଜସ୍ୱ ଡକୁମେଣ୍ଟ କହୁଥିବା ବିଜେପି କାହିଁକି ବଦଳାଇଲା ବର୍ତ୍ତମାନ ନିଜର ମତ ଏବଂ ଏବେ ସୋସିଆଲ ମିଡିଆରେ ଏହାକୁ ଘୁରି ବୁଲି କହୁଛି? ଏବଂ ଯଦି ପୋଲିସ ତଦନ୍ତକୁ ଆଗକୁ ଯିବାକୁ ଦିଆଯାଏ, ପୋଲିସର କଥା ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଯେଉଁ ମାମଲାଟି ରୁଜୁ ହେଇଛି ସେ ମାମଲା ଦ୍ୱାରା ତଦନ୍ତର ସମ୍ମୁଖୀନ ହେବ କିଏ? ବିଜେପିର ନେତା ଯିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ ଟଙ୍କଧର ତ୍ରିପାଠୀ, ଯେଉଁ ନେତାମାନେ ନିଜକୁ ଚୌକିଦାର ପରିଚୟ କରି ପ୍ରଚାର ପ୍ରସାରର ଦାୟିତ୍ୱ ନେଇଥିଲେ, ଯେଉଁ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମଟି ୟାକୁ ସିଧା ପ୍ରସାରଣ କରିଥିଲା, ଏ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବେ ତ? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଯଦି ନ ହୁଅନ୍ତି, ତାହେଲେ ଏ ପ୍ରକାର ବିଚାର କରାଯାଇପାରେ ଯେ ଆଗାମୀ ସମୟ, ଅର୍ଥାତ୍ ନିର୍ବାଚନ ଆଗକୁ ରହିଛି, ଏକାଧିକ ଫେକ୍ ନ୍ୟୁଜ୍ ପରିବେଷଣ ହେବ, ଏକାଧିକ ଫେକ୍ ନ୍ୟୁଜ୍ ପ୍ରଚାର ପ୍ରସାର ମଧ୍ୟ ହେବ ଏବଂ ଫେକ୍ ନ୍ୟୁଜ୍ ବାବଦରେ ମଧ୍ୟ ଅଧିକ ତଦନ୍ତ କରିବା ପାଇଁ ଯେଉଁ ସୁଯୋଗ ରହିବ ତା ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଆଜିର ଆବଶ୍ୟକତା ରହୁଛି ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରାଯିବା ଆବଶ୍ୟକତା ରହିଛି ଏବଂ ଆଶା ମଧ୍ୟ ରଖୁଛୁ ଆମେ ଓଡ଼ିଶା ପୋଲିସ ଏ ବାବଦରେ ଅଧିକ ତଦନ୍ତ କରିବ ଏବଂ ତଥ୍ୟ ଯାହା ରହିଛି ତାକୁ ସାମ୍ନାକୁ ଆଣିବ ଏବଂ ନିର୍ବାଚନ ଅଧିକାରୀ ମଧ୍ୟ ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ଗୁରୁତ୍ୱ ଦେବେ ଏବଂ ଫେକ୍ ନ୍ୟୁଜ୍ ପ୍ରସାରଣ ଏବଂ ପ୍ରଚାର ଉପରେ ବଡ଼ ରୋକ ଲଗାଇବେ। ଏଇଠି ଶେଷ କରିବା ଆଜିର ମିଶନ 19କୁ।